ॐ अज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकम्। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथ अन्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। नमो महावदान्याय कृष्णप्रेमा प्रदायते कृष्णाय कृष्णचैतन्य नाम्ने गौरत्विषे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन् इति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धो दीनबन्धो जगत्पते गोपेश गोपिकान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। वंशाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण। ॐ नमो भगवते वासुदेवाय।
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 वासुदेवाय।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁ।
ହରେ କୃଷ୍ଣ। ତ ଆମେ ଗତକାଲି ତ୍ରୟୋଦଶ ଅଧ୍ୟାୟ, ଯାହାକି ଜ୍ଞାନ ଯୋଗର ଆରମ୍ଭ ପଢ଼ିଥିଲେ। ତ ଏହା ପଢ଼ିଥିଲେ ଯେ ଭଗବାନ ପରମାତ୍ମା ସମସ୍ତଙ୍କ ହୃଦୟରେ ରହି ସିଏ ଆମର କର୍ମର ସାକ୍ଷ୍ୟ ପ୍ରଦାନ କରିଥାନ୍ତି ଏବଂ କର୍ମର ସାକ୍ଷ୍ୟ ଅନୁସାରେ, ଆମର କର୍ମ ଅନୁସାରେ ଆମେ ଏ ଭୌତିକ ଜଗତରେ ଜନ୍ମ ନେଇଥାଉ, ଭୌତିକ ଜଗତରେ ଜନ୍ମ ନେଇଥାଉ। କାଲି ଅର୍ଜୁନ 6ଟି ପ୍ରଶ୍ନ ପଚାରିଥିଲେ। କ୍ଷେତ୍ର କ'ଣ, କ୍ଷେତ୍ରଜ୍ଞ କ'ଣ, ଜ୍ଞାନ କ'ଣ, ଜ୍ଞେୟ କ'ଣ, ପ୍ରକୃତି କ'ଣ, ପୁରୁଷ କ'ଣ। କ୍ଷେତ୍ର ହେଲା ଏ ଶରୀର, କ୍ଷେତ୍ରଜ୍ଞ ହେଲା ଆତ୍ମା ଏବଂ ଆଉ ଜଣେ କ୍ଷେତ୍ରଜ୍ଞ ହେଲେ ପରମାତ୍ମା। ତାପରେ ଜ୍ଞାନ ପ୍ରାପ୍ତିର ବିଧି ମଧ୍ୟ ଭଗବାନ କହିଛନ୍ତି ଯେ ତୁମେ ଏହି ଗୁଣକୁ ବିକଶିତ କରିବା ଦ୍ୱାରା ତୁମେ ଜ୍ଞାନ ପ୍ରାପ୍ତି କରିପାରିବ ଏବଂ ସେହି ଜ୍ଞାନ ଦ୍ୱାରା ତୁମେ ଜ୍ଞେୟ ମାନେ ଆତ୍ମା ଏବଂ ପରମାତ୍ମାକୁ ଜାଣିପାରିବ। ତାପରେ ପ୍ରକୃତି ଏବଂ ପୁରୁଷ ବିଷୟ ଭଗବାନ କହିଛନ୍ତି, ପ୍ରକୃତି ହେଲା ମାୟା ଶକ୍ତି, ପୁରୁଷ ଯିଏ ପ୍ରକୃତିକୁ ଉପଭୋଗ କରିଥାଏ। ତ ବାସ୍ତବରେ ଯଦି ଜୀବ ଭଗବାନଙ୍କର ଅଂଶ ଏବଂ ପ୍ରକୃତି ମଧ୍ୟ ଭଗବାନଙ୍କର ଅଂଶ, ଭଗବାନଙ୍କଠୁ ସୃଷ୍ଟି, ଜୀବ ବି ଭଗବାନଙ୍କଠୁ ସୃଷ୍ଟି, ତେବେ ଜୀବ କେମିତି ପୁରୁଷ ହେଲା ଯେ ପ୍ରକୃତିକୁ ସେ ଉପଭୋଗ କରିବା ପାଇଁ? ତ ଇଏ ଅର୍ଜୁନଙ୍କର ଯେଉଁ ବିଷୟ ଥିଲା ତାକୁ ଭଗବାନ କହୁଛନ୍ତି ନାଇଁ ନାଇଁ, ମନୁଷ୍ୟ ଭୁଲ ବଶତଃ ମାୟାରେ ପଡ଼ି ସେ ନିଜକୁ ପୁରୁଷ ବୋଲି ଭାବୁଛି। ମାୟାର ପଡ଼ି ଏବଂ ଏ ପ୍ରକୃତିର ତିନି ଗୁଣରେ ସେ ନିଜକୁ ପୁରୁଷ କହି ଭାବୁଛି, କିନ୍ତୁ ବାସ୍ତବରେ ପୁରୁଷ ହେଉଛନ୍ତି ସ୍ୱୟଂ ଭଗବାନ। ପୁରୁଷ ହେଉଛନ୍ତି ସ୍ୱୟଂ ଭଗବାନ, ଯିଏ ଜୀବକୁ ଏବଂ ପ୍ରକୃତିକୁ ସୃଷ୍ଟି କରିଥାଏ, ସେ ହେଉଛନ୍ତି ପୁରୁଷ। ତ ଇଏ ବିଷୟ ଆମେ କାଲି ପଢ଼ିଥିଲେ ଏବଂ ଯେଉଁ ପ୍ରକୃତିର ତିନି ଗୁଣ ବିଷୟ ଭଗବାନ କହିଥିଲେ, ସେ ତିନି ଗୁଣ ବିଷୟ ଆଜି ପଢ଼ିବା। ବାସ୍ତବରେ କର୍ମ ସାକ୍ଷୀ ଭଗବାନ ପ୍ରଦାନ କରି ଆମକୁ ଏହି ଭୌତିକ ଜଗତର କାରାଗୃହରେ ରଖିଛନ୍ତି। ଯେତେବେଳେ ଜେଲରେ କୌଣସି କଏଦୀ ଥାଏ, ସେ କ'ଣ ଖାଲିରେ ଥାଏ କି? ତାକୁ ବନ୍ଧନ କରାଯାଇଥାଏ। ଏବଂ ସେଇ ବନ୍ଧନ ବିଷୟରେ ଆମେ ଆଜି ପଢ଼ିବା ଯେ ଆତ୍ମା କେଉଁ ପ୍ରକାର ଭାବରେ ଏ ଶରୀରର ସମ୍ପର୍କରେ ଆସିଥାଏ। ପ୍ରକୃତରେ ଆତ୍ମା ତ ଭଗବାନଙ୍କର ଅଂଶ, କିନ୍ତୁ ପ୍ରକୃତିର ଗୁଣର ମାୟାରେ ପଡ଼ି ସିଏ କ'ଣ କରିଥାଏ ନା ଶରୀର ସମ୍ପର୍କରେ ଆସି ସେ ନିଜକୁ ମାନେ ବୁଝିପାରେନି ଯେ ଆତ୍ମାଟା ଶରୀରଠାରୁ ଅଲଗା ବୋଲି। ଇଏ ସମାନ ନୁହେଁ, ଆତ୍ମା ଆଉ ଶରୀର ସମାନ ନୁହେଁ, ଇଏ ହେଉଛି ଅଲଗା। ଏହାକୁ ବୁଝି ନପାରି ଜୀବ କ'ଣ କରିଥାଏ ନା ବାରମ୍ବାର ବାରମ୍ବାର ଜନ୍ମ ନେଉଥାଏ। ଜୀବ ବାରମ୍ବାର ଜନ୍ମ ନେଉଥାଏ ଏବଂ ନ ବୁଝିବାର କାରଣ ହେଲା ଅଦୃଶ୍ୟ ମାୟାର ବନ୍ଧନ। ଅଦୃଶ୍ୟ ମାୟାର ବନ୍ଧନ। ଏ ଯେଉଁ ଗୁଣର ପ୍ରଭାବ ବିଷୟରେ ଆମେ ଆଗରୁ ବି ପଢ଼ିଛେ, କେବଳ ଯେ ତ୍ରୟୋଦଶ ଅଧ୍ୟାୟରେ ପଢ଼ିଲେ ତାହା ନୁହେଁ, ତୃତୀୟ ଅଧ୍ୟାୟରେ, ଚତୁର୍ଥ ଅଧ୍ୟାୟରେ, ସପ୍ତମ ଅଧ୍ୟାୟରେ ସେତେବେଳେ ବି ପଢ଼ିଛେ।
ତୃତୀୟ ଚତୁର୍ଥରେ କର୍ମଯୋଗରେ ଭଗବାନ କହିଛନ୍ତି ଯେ ଗୁଣର ପ୍ରଭାବରେ ମନୁଷ୍ୟ କ'ଣ କରିଥାଏ, ତାର କର୍ମ କରିଥାଏ। ସମସ୍ତେ ସମାନ କର୍ମ କରନ୍ତିନି, ତାର କାରଣ ହେଲା ଗୁଣର ପ୍ରଭାବ। ସପ୍ତମ ଅଧ୍ୟାୟରେ ମଧ୍ୟ ପଢ଼ିଥିଲେ ଗୁଣର ପ୍ରଭାବରେ ମନୁଷ୍ୟ କ'ଣ କରିଥାଏ ନା ଭଗବାନଙ୍କୁ ଭକ୍ତି କରିଥାଏ। ଗୁଣର ପ୍ରଭାବରେ ମଧ୍ୟ ମନୁଷ୍ୟ ଭଗବାନଙ୍କର ଜ୍ଞାନକୁ ଜାଣିଥାଏ। ତେବେ ସବୁକିଛି ଗୁଣ ଦ୍ୱାରା ପ୍ରଭାବିତ, ଏ ବିଷୟ ଆମେ ଆଗରୁ ପଢ଼ିଲେ। ଭଗବାନଙ୍କର ଏ ଯେଉଁ ଭୌତିକ ପ୍ରକୃତି ଯେଉଁ ମାୟା ଶକ୍ତି, ଇଏ ଏହି ତିନି ଗୁଣରେ ରହିଥାଏ। ଏ ତିନି ଗୁଣକୁ ସେ ପ୍ରଭାବିତ କରିଥାଏ। ଏବଂ ଆମେ ଗତ ଅଧ୍ୟାୟରେ ତ୍ରୟୋଦଶ ଅଧ୍ୟାୟରେ ପଢ଼ିଲେ କ'ଣ ନା ପୁରୁଷ ପ୍ରକୃତି ସ୍ଥୋ ହି ଭୁଙ୍କ୍ତେ ପ୍ରକୃତି ଜାନ୍ ଗୁଣାନ୍ କାରଣଂ ଗୁଣସଙ୍ଗସ୍ୟ ସଦସଦ୍ୟୋ ନିଜନ୍ମସୁ। ମନୁଷ୍ୟ କ'ଣ କରିଥାଏ ନା ଏଇ ଯେଉଁ ପ୍ରକୃତିର ତିନି ଗୁଣକୁ ଭୋଗ କରି ସେ ନିଜକୁ ଭାବିଥାଏ ମୁଁ ହେଉଛି ପୁରୁଷ, ମୋ ଦ୍ୱାରା ହିଁ ସବୁକିଛି ହେଇପାରୁଛି ଏବଂ ଯାହା ବି ସୃଷ୍ଟି ମୁଁ ବି କରିଦେଉଛି ନା, ଗଛ ତ ମୁଁ ଲଗେଇଲି, ମୁଁ ଫଳ ଖାଇବି, ଏଇଟା ମୋ ଗଛ, ଏଇଟା ଗଛ ମୁଁ ଲଗେଇଛି ନା। ତ ଏ ପ୍ରକାର ପ୍ରକୃତିର ଯେଉଁ ତିନି ଗୁଣର ସଂସ୍ପର୍ଶରେ ଆସି ସେ ନିଜେ ଭାବିଥାଏ। ଗତକାଲି ମୁଁ ସମସ୍ତଙ୍କୁ କହିଥିଲି ଯେ ପେପର ଟିକେ, ପେନ୍ ହଉ ପେନସିଲ୍ ହଉ ପାଖରେ ରଖିବେ, ଆମେ ଦେଖିବା ଆମର ଗୁଣ ବିଷୟରେ ବି ଜାଣିବା। କାହିଁକି ନା ଭଗବତ ଗୀତା ଇଏ କେବଳ ଖାଲି ପଢ଼ିବା ବିଷୟ ନୁହେଁ, ଆକୁ ଜୀବନରେ ଆଣିବାର ଆବଶ୍ୟକ ଅଛି, ଜୀବନରେ ଗ୍ରହଣ କରିବାର ଆବଶ୍ୟକ ଅଛି। ତ କିଛି କିଛି ଆମେ ଆଗରୁ ବି କରିଛେ, ଆମେ ଦେଖିବା ଯେ ବର୍ତ୍ତମାନ ଆମର କ'ଣ ପରିବର୍ତ୍ତନ ହେଇଛି ଏବଂ ଆମେ ପରିବର୍ତ୍ତନ ଉଚିତ ଆଡ଼କୁ ଯାଇଛି କି ନାହିଁ। ଠିକ୍ ଅଛି। ତ ଏଇ ପ୍ରକାର ଭାବରେ ଯେଉଁ ପ୍ରକୃତିର ତିନି ଗୁଣର ସଂସ୍ପର୍ଶରେ ଆସି ମଣିଷ ଯେଉଁ ନିଜକୁ ପୁରୁଷ ବୋଲି ଭାବିଥାଏ, ତ ସେଇ ବିଷୟ ଆମେ ଆଜି ପଢ଼ିବା ଯେ ତିନି ଗୁଣ କ'ଣ। ପ୍ରକୃତରେ ତିନି ଗୁଣ କ'ଣ? ଗୋଟେ ତ ଗୁଣ ହେଇଥାନ୍ତା, ଭଗବାନ ତ ସମସ୍ତଙ୍କୁ ବନ୍ଧନରେ ବାନ୍ଧିଛନ୍ତି, ଗୋଟେ ଗୁଣ ହେଇଥାନ୍ତା। ନାଇଁ ନାଇଁ, ତିନି ଗୁଣ ରହିଛି। ତାର କାରଣ ହେଲା ନା ଯେତେବେଳେ କି ଗୋଟେ କଏଦୀ ଜେଲକୁ ଆସେ ଏବଂ ଆଉ ଜଣେ କଏଦୀ ଆସେ, ଆଉ ଜଣେ କଏଦୀ ଆସେ, ସମସ୍ତଙ୍କୁ ସମାନ ଦଣ୍ଡ ଦିଆଯାଏନି। କାରଣ ଯିଏ ଯେଉଁ ପ୍ରକାର କର୍ମ କରିଥାଏ, ଯେଉଁ ପ୍ରକାର ଦୋଷ କରିଥାଏ, ସେଇ ଦୋଷର ପରିମାଣ ହିସାବରେ ଗୁଣର ବନ୍ଧନ ଦିଆଯାଇଥାଏ। ଏଠି ଆମେ ଦେଖୁଥିବା ଦୁଇଟି ବ୍ୟକ୍ତି ଅଛନ୍ତି, ଜଣେ କାମ କରୁଛି, ଜଣେ କାମ କରାଉଛି। ଯିଏ କାମ କରାଉଛି ସେ ଭାବୁଛି I am the master. ଯିଏ କାମ କରୁଛି ସିଏ ବି ଭାବୁଛି ଆରେ ମୁଁ ତ ବହୁତ ବଢ଼ିଆ କାମ କରୁଛି, ଅନ୍ୟମାନେ କେହି କିଛି କରୁନାହାନ୍ତି। କିନ୍ତୁ ସମସ୍ତେ ଗୋଟେ ଗୋଟେ ଜାଗାରେ ମାଷ୍ଟର ଭାବିଥାନ୍ତି, କିନ୍ତୁ ବାସ୍ତବରେ କେହି ବି ମାଷ୍ଟର ନୁହନ୍ତି। ବାସ୍ତବରେ କେହି ବି ମାଷ୍ଟର ନୁହନ୍ତି। ସମସ୍ତେ ଭଗବାନଙ୍କର ସେଇ ମାୟା ଦ୍ୱାରା ପରିଚାଳିତ। ଭଗବାନ ସମସ୍ତଙ୍କୁ ଦଣ୍ଡ ପ୍ରଦାନ କରିଥାନ୍ତି। ଦଣ୍ଡ ଏଥିପାଇଁ ପ୍ରଦାନ କରାଯାଇଥାଏ ଯେ ସେ ସୁଧରିବା ପାଇଁ। ଆମେ ପିତା ପୁତ୍ରକୁ ଗାଳି ଦେଇଥାନ୍ତି, କିଛି ବାଡ଼େଇଥାନ୍ତି ବି ସମୟ ସମୟରେ। ତାର ଅର୍ଥ ନୁହେଁ ଯେ ପିତା ପୁତ୍ରକୁ କୌଣସି ମାନେ ଖରାପ ହେବା ପାଇଁ ତାହା କରିଥାନ୍ତି। ବାସ୍ତବରେ ସେ ହେଇଥାଏ ଯେ ଦଣ୍ଡ ଇଏ ଅପରାଧକୁ ସୁଧାରିବା ପାଇଁ, କେବଳ ଅପରାଧକୁ ସୁଧାରିବା ପାଇଁ। ତ ସେଥିପାଇଁ ଭଗବାନ ମଧ୍ୟ ଆମକୁ ଏହି ଗୁଣ ଭିତରେ ବନ୍ଧନରେ ଏଥିପାଇଁ ବାନ୍ଧିଥାନ୍ତି ଯେ ଆମେ ନିଜକୁ ନିଜେ ସୁଧାରି ପାରିବା। ତ ଏଇ ଯେଉଁ ବ୍ୟକ୍ତିମାନଙ୍କୁ ଦେଖୁଥିବେ ବିଭିନ୍ନ ପ୍ରକାର ଗୁଣ ବା ରସି ଲାଗିଛି, ୟାକୁ କିଏ ପରିଚାଳନା କରୁଛନ୍ତି? ଏଠି ଦେଖୁଥିବା ତିନୋଟି ଦେବୀ ଅଛନ୍ତି। ଜଣେ ହଳଦିଆ ଶାଢ଼ୀ ପିନ୍ଧିଛନ୍ତି, ସେ ହେଉଛନ୍ତି ସତ୍ୱଗୁଣ, ଏବଂ ଜଣେ ଲାଲ ଶାଢ଼ୀ ପିନ୍ଧିଛନ୍ତି, ସେ ହେଉଛନ୍ତି ରଜଗୁଣ, ଏବଂ ଜଣେ ଗାଢ଼ ନୀଳ ଶାଢ଼ୀ ପିନ୍ଧିଛନ୍ତି, ସେ ହେଉଛନ୍ତି ତମଗୁଣ।
ଏହି ପ୍ରକାର ତିନି ଜଣ ଦେବୀ ଅଛନ୍ତି ଯେଉଁମାନେ କି ରଜ ସତ୍ୱ ତମକୁ ପରିଚାଳନା କରୁଛନ୍ତି। ତ ଏମାନଙ୍କୁ କିଏ ପରିଚାଳନା କରୁଛନ୍ତି ନା ଭଗବାନ କୃଷ୍ଣ। ଏମାନଙ୍କୁ ଭଗବାନ କୃଷ୍ଣ ପରିଚାଳନା କରୁଛନ୍ତି। ତ ବର୍ତ୍ତମାନ ଆମେ ପଢ଼ିବା ଯେ ଭୌତିକ ପ୍ରକୃତିର ତିନି ଗୁଣ କ'ଣ ଏବଂ ସେମାନେ କିପରି ଭାବରେ କାର୍ଯ୍ୟ କରନ୍ତି, ସେମାନେ ଜୀବାତ୍ମାକୁ କିପରି ଭାବରେ ବାନ୍ଧିଥାନ୍ତି ଏବଂ ସେଥିରୁ ମୁକ୍ତି ପାଇବାର ଉପାୟ ମଧ୍ୟ ଆମେ ଆଜି ପଢ଼ିବା, ଯାହାକି ମାନେ ଅର୍ଜୁନଙ୍କର ଜିଜ୍ଞାସା ଅଛି ଯେ ଯଦି ବନ୍ଧନରେ ମନୁଷ୍ୟ ପଡ଼ୁଥାଏ, ବାନ୍ଧି ହେଉଥାଏ, ତ ଏ ଭୌତିକ ପ୍ରକୃତି ତିନି ଗୁଣ କ'ଣ ଏବଂ ସେମାନେ କେଉଁ ପ୍ରକାର ଭାବରେ ମଣିଷକୁ ବାନ୍ଧିଥାନ୍ତି ଏବଂ ଏଥିରୁ ମୁକ୍ତି ପାଇବାର ଉପାୟ କିଛି ଦେଖିବା। ଭଗବାନ ଅର୍ଜୁନଙ୍କର ଏ ପ୍ରଶ୍ନର କେଉଁ ପ୍ରକାର ଭାବରେ, ଅର୍ଜୁନଙ୍କର ଏ ଭାବର କେଉଁ ପ୍ରକାର ଭାବରେ ଉତ୍ତର ଦେଉଛନ୍ତି। ଶ୍ରୀ ଭଗବାନ ଉବାଚ ପରଂ ଭୂୟଃ ପ୍ରବକ୍ଷ୍ୟାମି ଜ୍ଞାନାନାଂ ଜ୍ଞାନମୁତ୍ତମಂ ୟଜ୍ଞାତ୍ୱା ମୁନୟ ସର୍ବେ ପରାଂ ସିଦ୍ଧିମିତୋ ଗତାଃ। ଭଗବାନ କହିଲେ, ଅର୍ଜୁନ, ମୁଁ ଆଜି ତୁମକୁ ଗୋଟେ ପରମ ଜ୍ଞାନ କଥା ପୁନର୍ବାର କହିବି, ଯାହା ଜାଣି ମୁନି ବୃନ୍ଦମାନେ ପରମ ସିଦ୍ଧ ପ୍ରାପ୍ତି ହେଇଯାଆନ୍ତି, ଯାହାକୁ ଜାଣିଲା ପରେ ମୁନିବୃନ୍ଦ, ଯେମିତି ମୁନି ଋଷିମାନେ, ଏମାନେ କେଉଁଠି ରହନ୍ତି ଜାଣିଛନ୍ତି? ମୁନି ଋଷିମାନେ କହିପାରିବା? ଗୋଲକ ଚାଟ ବିଷୟରେ ଟିକେ ଚିନ୍ତା କରିବା। ହରେ କୃଷ୍ଣ। ମୁନି ଋଷିମାନଙ୍କର ସ୍ଥାନ
ସତ୍ୟଲୋକ।
ହଁ,
ସତ୍ୟଲୋକ।
ମହର୍ଲୋକ।
ହଁ, ମହର୍ଲୋକ, ବହୁତ ବଢ଼ିଆ। ତ ଇଏ ସ୍ୱର୍ଗଲୋକର ଉପରେ ନା ତଳେ?
ଉପରେ।
ପରେ।
ହଁ, ଇଏ ସ୍ୱର୍ଗର ଉପରେ ମହର୍ଲୋକ, ଜନଲୋକ, ତପଲୋକ। ସତ୍ୟଲୋକରେ ମଧ୍ୟ, ଆକ୍ଚୁଆଲି ସତ୍ୟଲୋକରେ ବ୍ରହ୍ମାଙ୍କର ସ୍ଥାନ। ତାପରେ ତପଲୋକ, ଜନଲୋକ, ମହର୍ଲୋକରେ ବିଭିନ୍ନ ପ୍ରକାର ମୁନି ସବୁ ରହିଛନ୍ତି। ମହର୍ଲୋକରେ ଅଛନ୍ତି ଏବଂ ପ୍ରଜାପତିମାନେ ସେମାନେ ଜନଲୋକରେ ଅଛନ୍ତି ଏବଂ ଯେଉଁମାନେ କି ଚତୁଷ୍କୁମାର, ଏମାନେ ସବୁ ତପଲୋକରେ ଅଛନ୍ତି। ତ ଏ ପ୍ରକାର ମୁନିବୃନ୍ଦମାନେ ସ୍ୱର୍ଗଠାରୁ ବି ଉଚ୍ଚ ଲୋକ ପ୍ରାପ୍ତ କରନ୍ତି। ଆମେ ଯେତିକି ଉପରକୁ ଉପରକୁ ଯିବା, ଆମର ସମୟ ସ୍ପାନଟା ସେତେ ବଢ଼ି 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 ଯିବ। ତଳକୁ ଯେତିକି ଆସିବା, କମି କମି ଆସିବା। ଉପରକୁ ଯେତିକି ଯେତିକି ଯିବା, ଆମର ଯେଉଁ ଚେହେରା, ହାଇଟ୍ ବି କ'ଣ ବଢ଼ି ବଢ଼ିଯାଏ। ତ ଯାଅ, ତ ଏଇ ପ୍ରକାର ଭାବରେ ମାନେ ଉଚ୍ଚତର ଲୋକରେ ଥିବା ମୁନି ଋଷିମାନେ ମଧ୍ୟ ଏହି ପରମ ଜ୍ଞାନକୁ ପ୍ରାପ୍ତ କରି ସିଦ୍ଧି ପ୍ରାପ୍ତ ହେଇଛନ୍ତି। ତ ଏ ପରମ ଜ୍ଞାନ କ'ଣ? ତ ଅର୍ଜୁନଙ୍କ ମନରେ ଆସିଲା ଯେ ଆପଣ ତ ଆଗରୁ ବି ସର୍ବୋତ୍ତମ ଜ୍ଞାନ କଥା କହିଥିଲେ, ଏବେ ପୁଣି ସର୍ବୋତ୍ତମ ଜ୍ଞାନ କହୁଛନ୍ତି, ଇଏ କେମିତି ସର୍ବୋତ୍ତମ ଜ୍ଞାନ ହେଲା? ହରେ କୃଷ୍ଣ, କହିପାରିବା? ଆଗରୁ ବି ତ ଭଗବାନ କହିଥିଲେ ତୁମକୁ ମୁଁ ଏ ଜ୍ଞାନ ଦେବି, ଇଏ ଗୁହ୍ୟତର ଜ୍ଞାନ, ଗୁହ୍ୟ ଜ୍ଞାନ, ଗୁହ୍ୟତମ ଜ୍ଞାନ, ତ ପୁଣି ଇଏ ପୁଣି ଆଉଥରେ ସର୍ବୋତ୍ତମ ଜ୍ଞାନ କେମିତି ହେଲା? ହରେ କୃଷ୍ଣ, କହିପାରିବା? କହିପାରିବାନି? ହରେ କୃଷ୍ଣ। ଗୀତାଞ୍ଜଳି ମାତା କାହିଁ? ହରେ କୃଷ୍ଣ।
ପ୍ରଶ୍ନ ପ୍ରଭୁ କଣ ଶୁଣିଲୁ?
ତ ଭଗବାନ ଯେ କହୁଛନ୍ତି ଇଏ ହେଉଛି ମାନେ ସର୍ବୋତ୍ତମ ଜ୍ଞାନ। ଭଗବାନ ତ ଆଗରୁ ବି ସର୍ବୋତ୍ତମ ଜ୍ଞାନ କଥା କହିଛନ୍ତି, ଏବେ ପୁଣି ଆଉଥରେ ସର୍ବୋତ୍ତମ ଜ୍ଞାନ କହୁଛନ୍ତି। ବାସ୍ତବିକ ସର୍ବୋତ୍ତମ ଜ୍ଞାନ କେଉଁଠି? ନା ଭଗବାନ ଆଉ କିଛି କହିବାକୁ ଚାହୁଁଛନ୍ତି। ସର୍ବୋତ୍ତମ ଜ୍ଞାନ କଥା କାହିଁକି ଏଠି ଭଗବାନ କହିଲେ? ଆଗରୁ ବି ତ କହିଥିଲେ ନା, ଗୁହ୍ୟାତ ଗୁହ୍ୟତର ଜ୍ଞାନ, ଗୁହ୍ୟତମ ଜ୍ଞାନ। ବାସ୍ତବରେ ସର୍ବୋତ୍ତମ ଜ୍ଞାନ ଏଥିପାଇଁ ଇଏ ଜ୍ଞାନ ଯୋଗର ବିଷୟ ରହିଛି। ଇଏ ହେଉଛି ଜ୍ଞାନ ଯୋଗର ବିଷୟ। ତେଣୁ ଇଏ ହେଉଛି ସର୍ବୋତ୍ତମ ଜ୍ଞାନ, ଇଏ ହେଉଛି ସର୍ବୋତ୍ତମ ଜ୍ଞାନ। ଏଇ ଜ୍ଞାନ ଯିଏ ପ୍ରାପ୍ତ କରିଥାଏ, ଏଇ ଜ୍ଞାନ ଯିଏ ଜାଣିଥାଏ, ସିଏ କ'ଣ ହୁଏ ନା ମୋ ସହିତ ମିଳିତ ହୁଏ। ଯିଏ ଏହି ଜ୍ଞାନକୁ ଜାଣିଥାଏ ସେ ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କରେ। କେମିତି ଆମେ ଦେଖିବା, ଗୋଟେ ଜାଗାରେ ଯାଦୁ ହେଉଛି, ଯେଉଁ ମ୍ୟାଜିକ୍ ଚାଲିଛି, ଲୋକମାନେ ସବୁ ବସିଥିବେ ନା, ଆଗରେ ବସିଥିବେ, ଦେଖୁଥିବେ, ମ୍ୟାଜିକ୍ ଦେଖୁଥିବେ। କିଏ କହୁଥିବ ଆରେ କାଟିଦେଲା କାଟିଦେଲା, ମରିଯିବ ମରିଯିବ, କିଏ ଆଖି ବନ୍ଦ କରିଦେଉଥିବ, କିଏ କାନ୍ଦି ପକାଉଥିବ, କିଏ ଦେଖିଥିବ, ସବୁ ଅଡ଼ିଏନ୍ସ ମାନଙ୍କୁ ଦେଖିଥିବେ, ସବୁ ବାସ୍ତବରେ ସେମିତି ହେଉଥିବେ, କିଏ ଦେଖିପାରିବିନି ମୁଁ, ଏମିତି ହେଉଥିବେ। କିନ୍ତୁ ସେ ମ୍ୟାଜିକ୍ ମାନେ ମ୍ୟାଜିସିଆନ୍ ପାଖରେ ଯେଉଁ 3-4 ଜଣ ଷ୍ଟେଜ୍ ଉପରେ ଥିବେ, ସେମାନଙ୍କ ପାଖରେ କିଛି ବି ବିକାର ନଥିବ। ସେମାନେ ଆହୁରି ବଢ଼ିଆ ଆଣିକିରି ଛୁରୀ ଫୁରି ଦେଉଥିବେ, ମା ଭର୍ତ୍ତି କର ଭର୍ତ୍ତି କର, ମାର ମାର ମାର। କାହିଁକି ନା ସେମାନେ ମ୍ୟାଜିସିଆନ୍ର ମ୍ୟାଜିକ୍ଟାକୁ ଜାଣିଛନ୍ତି, ସେଥିପାଇଁ ସେମାନଙ୍କ ପାଖରେ ବିକାର ବି ଆସେ ନାହିଁ, ବିକାର ବି ଆସେ ନାହିଁ। ସେମାନେ ଡାଇରେକ୍ଟ ମ୍ୟାଜିକ୍ ମାନେ ମ୍ୟାଜିସିଆନ୍ ସହିତ କଣ୍ଟାକ୍ଟ କରନ୍ତି, ବିକାର ବି ରହେ ନାହିଁ। କାହିଁକିନା ସେମାନେ ଜାଣିଛନ୍ତି ଯେ ମ୍ୟାଜିକ୍ଟା କ'ଣ। ସେଇ ପ୍ରକାର ଯଦି ଆମେ ଯେତେବେଳେ ମାୟାଟାକୁ ଯଦି ନ ଜାଣିବା, ଆମେ କ'ଣ କହିବା, ଏଇ ଏମିତି ହେଲା, ଏଇ କେତେ ଏଇଟା, ଏଇ କେତେ ଏଇଟା, କେତେ ଏଇଟା। ହରେ କୃଷ୍ଣ। ଶବ୍ଦ ଆସୁନି କି?
ଆସୁଛି ପ୍ରଭୁ, ଆସୁଛି।
ଠିକ ଅଛି। ଯୁଗଲ ପ୍ରଭୁ, ଆପଣଙ୍କର ବୋଧେ ନେଟୱାର୍କ କିଛି ପ୍ରୋବ୍ଲେମ୍ ଥିବ, ଟିକେ ଆଉ ଥରେ ଅଫ୍ କରିକି ଅନ୍ କରିଦେଇପାରନ୍ତି। ହରେ କୃଷ୍ଣ। ତ ମାୟା ଭିତରେ ଆମେ ସବୁ ରହି ଏମିତି ହେଲା, ସେମିତି ହେଲା, ସେମିତି ହେଲା, ଏଇଟା କେତେ ସୁନ୍ଦର, ସେଇଟା ସୁନ୍ଦର, ଏଇଟା ସୁନ୍ଦର, ଏଇଟା ସୁନ୍ଦର, ସେଇଟା ସୁନ୍ଦର, ସେଇଟା ସୁନ୍ଦର, ଏଇଟା ସୁନ୍ଦର, କିଛି ନାହିଁ, କିଛି ନାହିଁ। ମାଇଣ୍ଡ କଣ୍ଟ୍ରୋଲରେ ଆମେ ଦେଖିଲେ ନା, କିଛି ନାହିଁ। ଯାହା ଆମେ ଆଜି ଦେଖୁଛେ, ଆଜି ତ ଏମିତି, କାଲିକି ଆଉ କ'ଣ ହେଇଯାଇଥିବ, ସେ କାଲିକି ଆଉ କିଛି ହେଇଯାଇଥିବ। ଆମେ ସୁନ୍ଦର ଦେଖି ଆଜି ଆଣିଦେଇଥିବା, ଆଜି ଗୋଟେ ଗାଡ଼ି ଏତେ ସୁନ୍ଦର ବହୁତ ବଢ଼ିଆ ଆଣିଥିବା, କାଲିକି ସେଇଟା ପୁରୁଣା, ତା ଉପରେ ଆଉ ଗୋଟେ ଗାଡ଼ି ବାହାରିଥିବ। କେତେଟା ସୁନ୍ଦର ଆପଣ ଆଣିପାରିବେ, କେତେ ସୁନ୍ଦରକୁ ପରିବର୍ତ୍ତନ କରିପାରିବେ? କିଛି ନାହିଁ। ବାସ୍ତବରେ ମାୟା, ଯିଏ ଏ ମାୟାକୁ ଜାଣିଛି ସେ କ'ଣ ହୋଇଥାଏ ନା ଏ ମାୟାର କଣ୍ଟାକ୍ଟରେ ନ ଆସି ଡାଇରେକ୍ଟ ସେ ଭଗବାନଙ୍କ ସହିତ କଣ୍ଟାକ୍ଟ କରିଥାଏ। ମାୟାର କଣ୍ଟାକ୍ଟରେ ନ ଆସି ସେ ଡାଇରେକ୍ଟ ଭଗବାନଙ୍କ ସହିତ କଣ୍ଟାକ୍ଟ କରିଥାଏ। ତେବେ ଜୀବର ଜନ୍ମ କିପରି ହୁଏ? ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ୟାଃ ତାସାଂ ବ୍ରହ୍ମ ମହୋଦ୍ୱି ନିରହଂ ବୀଜ ପ୍ରଦଃ ପିତା। ମହତ୍ ୟୋନି ଅହଂ ବୀଜ ପ୍ରଦଃ ପିତା। ମହଜ୍ଜୋନି ଅର୍ଥାତ୍ ଭଗବାନ କୃଷ୍ଣ ଏ ମହଜ୍ଜୋନି ଜଣେ ପ୍ରକୃତିର ଯୋନିରେ ବୀର୍ଯ୍ୟ ପ୍ରଦାନ କରିଥାନ୍ତି ଏବଂ ସେଥିରେ ଜୀବାତ୍ମା ସୃଷ୍ଟି ହେଇଥାନ୍ତି। ଇଏ ହେଉଛି ବାସ୍ତବିକ ବିଷୟ। ଏବଂ ସମସ୍ତ ଜୀବ ଏହି ପ୍ରକାର ହିଁ ସୃଷ୍ଟି ହେଇଥାନ୍ତି। ଆମେ ଯଦି କହିବା ଆମର ବାପା ମାଧ୍ୟମ, ଇଏ ହେଉଛନ୍ତି ମାଧ୍ୟମ, କିନ୍ତୁ ଆମର ଶରୀର ପ୍ରାପ୍ତ, ପିତା ବି ପ୍ରାପ୍ତ, ଇଏ ଆମର ଗୁଣକର୍ମ ଅନୁସାରେ ହୋଇଥାଏ। ଆମେ ଆଗରୁ ବି ପଢ଼ିଲେ, ସିଏ ଏମିତି ହେଇଗଲା, ଏମିତି କଳା ହେଇଗଲା, ସେମିତି ଗୋରା ହେଇଗଲା, ମୁଁ ଟିକେ ଏମିତି ହେଲି, ମୋ ନାକଟା ଏମିତି ହେଇଗଲା, ମୋର ଆଖିଟା ଏମିତି ହେଇଗଲା, ମୁଁ ଟିକେ ଏମିତି ହେଇଗଲି, ସେମିତି। ଇଏ ଆମର ଗୁଣକର୍ମ ଅନୁସାରେ। ଏଥିରେ ଭଗବାନଙ୍କ, ଭଗବାନ ମୋତେ ଏମିତି କରିଦେଲେ, ଭଗବାନ ମୋତେ ସେମିତି କରିଦେଲେ, ଭଗବାନ କିଛି ବି କରିନଥିଲେ। ଭଗବାନ ସମସ୍ତଙ୍କୁ ଆହୁରି ଉତ୍ତମ କରିବାକୁ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଯାହା ବି ହେଉଛେ ଇଏ ଆମର ଗୁଣକର୍ମର ପ୍ରଭାବ। ତ ଭଗବାନ କୃଷ୍ଣ ଏ ମହତ୍ ବ୍ରହ୍ମ ପ୍ରକୃତିର ବୀର୍ଯ୍ୟ ପ୍ରଦାନ କରିଥାନ୍ତି ଏବଂ ସେଥିରେ ଜୀବାତ୍ମା ଶରୀର ପ୍ରାପ୍ତ ହେଇଥାଏ।
ଯେମିତିକି ଭଗବାନ କ'ଣ କରିଥାନ୍ତି? ଜଳ ସିଞ୍ଚନ କରିଦେଇଥାନ୍ତି, ଜଳ ସିଞ୍ଚନ କରିଥାନ୍ତି। ଜଳ ତ ସେମାନଙ୍କ ପାଖରେ ସମାନ ରହିଥାଏ, କିନ୍ତୁ ଆମ୍ବ ଟାଙ୍କୁରେ କ'ଣ ପଣସ ଗଛ ହେବ? ନାହିଁ, ତାହାର ଗୁଣ ଅନୁସାରେ ସିଏ ଉଦ୍ଗମ ହେବ। ତ ଏ ପ୍ରକାର ସମସ୍ତ ଜୀବ ଏହି ପ୍ରକାର ହିଁ ଜନ୍ମ ହୋଇଥାଏ। ସମସ୍ତ ଜୀବ ଜଗତ, କେତେ ପ୍ରକାର ଜୀବ ଜଗତ ପଦ୍ମପୁରାଣରେ ବର୍ଣ୍ଣନା ଅଛି। ଜଳଜ ନବଲକ୍ଷାଣି ସ୍ଥାବର ଲକ୍ଷ ବିଂଶତି କୃମୟୋ ରୁଦ୍ର ସଂଖ୍ୟକ ପକ୍ଷିଣାಂ ଦଶଲକ୍ଷଣಂ ତ୍ରିଂଶଳ ଲକ୍ଷାନି ପଶବ ଚତୁର୍ଲକ୍ଷାଣି ମାନବ। ହେ ଅର୍ଜୁନ, ଏତେ ତ ଅର୍ଜୁନଙ୍କ ବିଷୟ ଆସେନି। ଜଳଜ ମାନେ ମାଛ ଇତ୍ୟାଦି, ଏମାନେ ହେଉଛନ୍ତି, ଏସବୁ କୁଆଡ଼େ କଟିଗଲା? ହଁ, ଛୋଟ ଛୋଟ ହେଇଯାଇଛି। ନବଲକ୍ଷାଣି 9 ଲକ୍ଷ, ଯେଉଁ ବୃକ୍ଷ ଇତ୍ୟାଦି 20 ଲକ୍ଷ, କୂର୍ମ ମାନେ ଏ ଯେଉଁ ଏଣ୍ଡୁଅ, ସରୀସୃପ ଟାଇପ୍ର ଏମାନେ ସବୁ ହେଲେ 11 ଲକ୍ଷ, ପକ୍ଷୀ ହେଲେ 10 ଲକ୍ଷ ଏବଂ ପଶୁ ହେଲେ 30 ଲକ୍ଷ ଏବଂ ମନୁଷ୍ୟ ହେଲେ 4 ଲକ୍ଷ। ଏ ବିଷୟ କେବଳ ଭଗବତ ଗୀତା ବା ପଦ୍ମପୁରାଣ ବା ଆମର ବେଦ କହିଛି ତା ନୁହେଁ। ବର୍ତ୍ତମାନ ବିଜ୍ଞାନ ମାତ୍ର 11 ଲକ୍ଷ ବାହାର କରିଛନ୍ତି, କିନ୍ତୁ ସେମାନେ ଏହା କହିସାରିଛନ୍ତି ଯେ ସମସ୍ତଙ୍କୁ ଯଦି ଆମେ ନେବା ତେବେ ପ୍ରାୟ 80ରୁ 90 ଲକ୍ଷ ହେବ। କିନ୍ତୁ ଆମେ ଆଗରୁ କହିସାରିଛେ ଯେ ଇଏ ହେଉଛି 84 ଲକ୍ଷ, ପଦ୍ମପୁରାଣରେ କୁହାସାରିଛି। ଆମେ ସମସ୍ତେ କହୁଛେ ନା ବସୁଧୈବ କୁଟୁମ୍ବକମ୍, ବସୁଧା ଏବ କୁଟୁମ୍ବକମ୍। ବସୁଧା ପୃଥିବୀ, ପୃଥିବୀରେ ଯେତେ ଅଛନ୍ତି ସମସ୍ତେ ଗୋଟେ କୁଟୁମ୍ବ। ତାର କାରଣ ହେଲା ସମସ୍ତଙ୍କର ବୀର୍ଯ୍ୟପଦ ପିତା ହେଉଛନ୍ତି ଭଗବାନ। ଏବଂ ଯେତେବେଳେ ଯାଏଁ ଆମେ ଏହାକୁ ଗ୍ରହଣ କରିନଥିବା ସେତେବେଳେ ପର୍ଯ୍ୟନ୍ତ ବସୁଧୈବ କୁଟୁମ୍ବକମ୍ ହେଇପାରିବ ନାହିଁ। ବାସ୍ତବରେ ବସୁଧୈବ କୁଟୁମ୍ବକମ୍ ଇଏ ଶାଶ୍ୱତ ପ୍ରଦାନ କରିଥାଏ ଯେତେବେଳେ ଇଏ ସତ୍ୟକୁ ଆମେ ସ୍ୱୀକାର କରିବା ଯେ ସମସ୍ତେ ହେଉଛନ୍ତି ଭଗବାନଙ୍କର ସନ୍ତାନ, ସମସ୍ତେ ହେଉଛନ୍ତି ଭଗବାନଙ୍କର ସନ୍ତାନ। ପଞ୍ଚମ ନବମ ଶ୍ଲୋକ ଏହା ଆମକୁ ପ୍ରଦାନ କରୁଛି। ପ୍ରକୃତିର ତିନି ଗୁଣ ସତ୍ୱ ରଜ ତମ, ୟାର ଜନ୍ମ କେମିତି ହୁଏ, ସୃଷ୍ଟି କେମିତି ହୁଏ? ଅର୍ଜୁନ କହିତେ ପଚାରିଛନ୍ତି ନା, ମାନେ ଭାବ କରିଛନ୍ତି ତିନି ଗୁଣ କ'ଣ ଏବଂ ସେମାନଙ୍କର ସୃଷ୍ଟି କ'ଣ ହୁଏ, ସୃଷ୍ଟି କେମିତି ହେଇଥାଏ ନା ସତ୍ୱଗୁଣ ଜ୍ଞାନରୁ ସୃଷ୍ଟି ହେଇଥାଏ। ଯେଉଁମାନେ ଜ୍ଞାନ ପ୍ରାପ୍ତି କରନ୍ତି ସେମାନଙ୍କ ପାଖରେ ସତ୍ୱଗୁଣ ସୃଷ୍ଟି ହେଇଥାଏ। ରଜଗୁଣ ଇଚ୍ଛାରୁ, ବିଭିନ୍ନ ଇଚ୍ଛା, ଏୟା ଦରକାର, ସେୟା ଦରକାର, ସେୟା ଦରକାର, ସେୟା ଦରକାର, ଏମିତି ହେବି, ସେମିତି ହେବି, ଏୟା କରିବି, ସେୟା କରିବି, ଇଚ୍ଛାରୁ। ମନୁଷ୍ୟ ତ ଯେଉଁମାନେ ଭାଗବତମ କ୍ଲାସ୍ କରୁଛନ୍ତି ସେମାନେ ପଢ଼ିଥିବେ ବର୍ତ୍ତମାନ ତୃତୀୟ ସ୍କନ୍ଧର ଅଷ୍ଟମ ଅଧ୍ୟାୟରେ ଏ ସୂକ୍ଷ୍ମ ତତ୍ତ୍ୱ ଯେତେବେଳେ କି ଭଗବାନ ମହାପ୍ରଳୟ ସମୟରେ ଭିତରକୁ ନେଇଗଲେ, ସମସ୍ତେ କହିଲେ ଏ ଆମେ ଜନ୍ମ ହେବୁ ପୃଥିବୀରେ ଏତେ ସୁନ୍ଦରରେ ଥିଲୁ, ବଢ଼ିଆ ଖାଉଥିଲୁ, ପିଉଥିଲୁ, ଟିଭି ଦେଖୁଥିଲୁ, ମୋବାଇଲ ଦେଖୁଥିଲୁ, ହଁ ଗାଡ଼ିରେ ବୁଲୁଥିଲୁ, ଏଇଠି ଆସିକିରି ଜଳ ଭିତରେ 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 ଭିତରେ, ନାଇଁ ନାଇଁ ପ୍ରଭୁ ଆମେ ସେଠିକି ଯିବୁ। ତ ଏମାନଙ୍କର ଯେଉଁ ଇଚ୍ଛା, ସେ ଇଚ୍ଛାର କାରଣରୁ ମାନେ କାରଣୋଦକଶାୟୀ ବିଷ୍ଣୁଙ୍କର ଗର୍ଭ ମାନେ ନାଭି କେନ୍ଦ୍ରରୁ ପଦ୍ମପୁଷ୍ପରୀ ଗର୍ଭୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ସିଏ ଯେତେବେଳେ କି ସୃଷ୍ଟିର ଇଚ୍ଛା କଲେ, ସେଇ ଇଚ୍ଛାର ପ୍ରକଟରୁ ମାନେ ରଜଗୁଣ, ମାନେ ଇଚ୍ଛାଟା କ'ଣ ରଜଗୁଣ, ସେ ପ୍ରକଟରୁ ବ୍ରହ୍ମାଙ୍କର ସୃଷ୍ଟି ହେଲା ଏବଂ ସେ ସୃଷ୍ଟି ଜୀବ ସୃଷ୍ଟି କଲେ ଏବଂ ପ୍ରତ୍ୟେକ ଜୀବ ହୃଦୟରେ କ୍ଷୀରୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପରେ ରହିଲେ। ତ ଏଇ ଇଚ୍ଛା ଇଏ ହେଉଛି ରଜଗୁଣ ଏବଂ ତମଗୁଣ, ଏହାର ଜନ୍ମ ଅଜ୍ଞାନରୁ ହୋଇଥାଏ।
ଜ୍ଞାନର ପ୍ରଭାବ କ'ଣ ହେଇଥାଏ? ଜ୍ଞାନର ପ୍ରଭାବରେ ମନୁଷ୍ୟରେ ଗୋଟେ ପ୍ରକାଶ ଆସିଥାଏ, ତା ଭିତରେ ଗୋଟେ ପ୍ରକାଶ ଆସିଥାଏ, ଦିବ୍ୟତା ଆସିଥାଏ। ଯେଉଁମାନେ ପ୍ରକୃତରେ ଜ୍ଞାନ ଆହରଣ କରିଛନ୍ତି, ଆମେ ଦେଖିପାରିବା ସେମାନଙ୍କ ଭିତରେ ଗୋଟେ ଦିବ୍ୟତା ଦେଖାଯିବ, ସେମାନଙ୍କୁ ଦେଖିଲେ ଗୋଟେ ସନ୍ତୋଷ ଜଣାପଡ଼ିବ। ଏବଂ ଯେଉଁମାନେ ରଜଗୁଣ, ସେମାନେ ଅସୀମ ତୃଷ୍ଣା ଭିତରେ, ଅସୀମ ତୃଷ୍ଣା, ପ୍ରତି ସମୟ ପ୍ରତି ମୁହୂର୍ତ୍ତ ସଂଘର୍ଷ, କିଛି ପାଇବା, କିଛି ପାଇବା, କିଛି ପାଇବା, ଏହା ପାଇବାର ଅଛି, ସେୟା ପାଇବାର ଅଛି, ସେୟା ପାଇବାର ଅଛି। ତମଗୁଣୀ ସେମାନେ ବିଭିନ୍ନ ଭ୍ରମ, ସେମାନେ ଜାଣନ୍ତି ନାହିଁ ଯେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ବିଭିନ୍ନ ପ୍ରକାର ଅଜ୍ଞାନ ଭ୍ରମ ମାନେ ଭୁଲ କାମ ଭିତରେ ସଦାବେଳେ ରହିଥାନ୍ତି। ତ ଇଏ ସତ୍ୱଗୁଣୀ ସେମାନେ କେଉଁ ପ୍ରକାର ବନ୍ଧନରେ ବାନ୍ଧି ହୁଅନ୍ତି ନା ସୁଖ ଏବଂ ଜ୍ଞାନର ବନ୍ଧନରେ। ବେଳେବେଳେ ଜ୍ଞାନ କ'ଣ କରିଥାଏ? ଅହଙ୍କାର ଜାତ କରିଦେଇଥାଏ, ଅହଙ୍କାର ଜାତ କରିଦେଇଥାଏ। କିନ୍ତୁ ସେ ଅହଙ୍କାର କ'ଣ କରିଥାଏ? ଆମେ ପଢ଼ିଲେ ନା, କାଲି ପଢ଼ିଲେ, ଅହଙ୍କାରଟା କେଉଁଠି ଅଛି କହିପାରିବା? ଅହଙ୍କାରଟା କେଉଁଠି ଅଛି କାଲି ପଢ଼ିଲେ? ହଁ, ହରେ କୃଷ୍ଣ। ଅହଙ୍କାର କେଉଁଠି ଅଛି? ହରେ କୃଷ୍ଣ। କ'ଣ ମ୍ୟୁଟ୍ ହେଇଯାଇଛି ନା?
ସୂକ୍ଷ୍ମ ତତ୍ତ୍ୱରେ ପ୍ରଭୁ।
ହଁ, ସୂକ୍ଷ୍ମ ତତ୍ତ୍ୱରେ ପ୍ରଥମରେ ହିଁ ରହିଛି, ଭୌତିକ ତତ୍ତ୍ୱର ପ୍ରଥମରେ ହିଁ ରହିଛି ଅହଙ୍କାର, ଏବଂ ତାପରେ ରହିଲା ବୁଦ୍ଧି, ତାପରେ ରହିଲା ମନ, ତାପରେ ରହିଲା ଆତ୍ମା। ଯଦି ଅହଙ୍କାର ରହିଗଲା, ସିଏ ଆମର ବୁଦ୍ଧିକୁ ଆଉ ଟଚ୍ କରିବାକୁ ଦେବନି, ବୁଦ୍ଧିକୁ ଆମର ଉନ୍ନତି ହେବାକୁ ଦେବ ନାହିଁ। ଯଦି ବୁଦ୍ଧି ଉନ୍ନତ ନ ହେଲା, ମନକୁ ନିୟନ୍ତ୍ରଣ କରିପାରିବା ନାହିଁ। ଏବଂ ମନକୁ ଯଦି ନିୟନ୍ତ୍ରଣ, ଯଦି ସଂଯମ ଯଦି ନ କରିପାରିବା, ତେବେ ଆତ୍ମା ତତ୍ତ୍ୱକୁ ଜାଣିପାରିବା ନାହିଁ। ତେଣୁ ଏ ଅହଙ୍କାର ମଧ୍ୟ ଇଏ କ'ଣ କରିଥାଏ ନା ବୁଦ୍ଧିକୁ ହାନି କରିଥାଏ। ତେଣୁ ଇଏ ମଧ୍ୟ ବନ୍ଧନର କାରଣ। ରଜଗୁଣ ସେ କ'ଣ କରିଥାଏ? ସକାମ କର୍ମ। କ'ଣ କରିବି ପ୍ରଭୁ, ଭଗବତ ଗୀତା କ୍ଲାସ୍ ପାଇଁ ମୋତେ ଟାଇମ୍ କାହିଁ, ମୋତେ ତ ଏଇଆ କରିବାକୁ ପଡ଼ିବ, ସେୟା କରିବାକୁ ପଡ଼ିବ, ସେୟା କରିବାକୁ ପଡ଼ିବ। ଆରେ ତୋତେ ତ ରୋଗ ହେଇଛି ବୋଲିକିରି ତୋତେ ଚିକିତ୍ସା ପାଇଁ କୁହାହେଉଛି ନା, ଯେ ଚିକିତ୍ସା ପାଇଁ ମୁଁ ଡାକ୍ତର ପାଖକୁ ଯିବି କେତେବେଳେ, ମୋ ପୁରା ଦେହ ଖରାପ। ୟାର ମିନିଂ କ'ଣ? ଆମେ ଯଦି କହିବା ମୋର ଦେହ ଖରାପ ଅଛି, ମୁଁ ଡାକ୍ତର ପାଖକୁ ଯିବି କେମିତି, ମୁଁ ଯାଇପାରିବିନି ଡାକ୍ତର ପାଖକୁ, ଆର କିଛି ମିନିଂ ଅଛି? ଆର କିଛି ଉତ୍ତର ଅଛି? ତ ବାସ୍ତବରେ ରଜଗୁଣ ବ୍ୟକ୍ତି ସେଇ ପ୍ରକାର, ସେମାନେ କର୍ମର ବନ୍ଧନରେ, ସକାମ କର୍ମ, କିଛି ପ୍ରାପ୍ତ କରିବାର ଆଶାର ବନ୍ଧନରେ ଏମିତି ବାନ୍ଧି ହୋଇଥାନ୍ତି ଯେ ସେମାନେ ଭଗବାନଙ୍କ ଠାରୁ ଦୂରେଇଥାନ୍ତି। ତମଗୁଣୀ ସେମାନେ ଭ୍ରମ, ସେମାନେ କେତେବେଳେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର କିଛି ବି ଜାଣନ୍ତିନି, କିଛି ବି ଜାଣନ୍ତିନି। ବ୍ରହ୍ମ ମୁହୂର୍ତ୍ତରେ ଭଗବତ ତେଜ ଅଧିକ ଥାଏ, ସେମାନଙ୍କ ପାଖରେ ସେ ଜ୍ଞାନ ନଥାଏ, ତେଣୁ ସେମାନେ ତାକୁ ବ୍ୟବହାର କରନ୍ତିନି। ଏବଂ ସେମାନେ କ'ଣ କରିଥାନ୍ତି? ନିଜର ଭୁଲଟାକୁ ଅନ୍ୟ ଉପରେ ଦେଇଦିଅନ୍ତି, ନିଜର ଭୁଲଟାକୁ ଅନ୍ୟ ଉପରେ ଦେଇଦିଅନ୍ତି। ଦୁର୍ଯ୍ୟୋଧନ କ'ଣ କଲା? ଅର୍ଜୁନ ତ କହୁଛନ୍ତି, ପ୍ରଭୁ ମୁଁ ଏମାନଙ୍କୁ ମାରିବି କେମିତି, ଏମାନେ ପୁରା ମୋର ଭାଇ, ଏମାନେ ପୁରା ମୋର ପିତାମହ, ଏମାନେ ପୁରା ମୋର ଗୁରୁ, ଏମାନେ ମୋର ପୁତ୍ର ତୁଲ୍ୟ, ଦେଖନ୍ତୁ ମୋର ମାତୁଳ ତୁଲ୍ୟ, ଦେଖନ୍ତୁ ମୋର ପ୍ରପୃତ ତୁଲ୍ୟ, ଏମାନେ ସବୁ ଛିଡ଼ା ହେଇଛନ୍ତି, ମୁଁ ଏମାନଙ୍କୁ ମାରିବି କେମିତି? କିନ୍ତୁ ଦୁର୍ଯ୍ୟୋଧନ କ'ଣ କହୁଛନ୍ତି? ଗୁରୁ ଆପଣଙ୍କର ଭୁଲ, ଆପଣ ତାକୁ କାହିଁ ଜ୍ଞାନ ଦେଲେ, ସେଥିପାଇଁ ସେ ଏମିତି ଡେଉଁଛି ନା ଏବେ, ସେ ଧୃଷ୍ଟଦ୍ୟୁମ୍ନ କେମିତି ରଣସଜା କରିଛି ଦେଖନ୍ତୁ, ଆପଣଙ୍କ ଜ୍ଞାନରେ ଆପଣଙ୍କୁ ମାରିବା ପାଇଁ ରଣସଜା କରିଛି, ଏସବୁ ଆପଣଙ୍କର ଭୁଲ, ଆପଣଙ୍କର ଭୁଲ।
କିନ୍ତୁ ଡରନ୍ତୁ ନାହିଁ, ଏସବୁ ଲୋକ ଯେଉଁ ଅଛନ୍ତି ସେମାନେ ସବୁ ମୋ ପାଇଁ ମରିବା ପାଇଁ ଆସିଛନ୍ତି, ସବୁ ବଲିକା ବକରା ହେଇ ଆସିଛନ୍ତି। ଦେଖନ୍ତୁ ଭାଷାର କଥାବାର୍ତ୍ତା, ଭାଷା ବହୁ ଜିନିଷ ତ ମାନେ ଦୁର୍ଯ୍ୟୋଧନ କହିଥିବ, କିନ୍ତୁ ବ୍ୟାସଦେବ ଯେଉଁ ବିଷୟକୁ ରଖିଛନ୍ତି ତାର କିଛି ତତ୍ତ୍ୱ ରହିଛି ସେ ଭିତରେ। ଶାଳୀନତା ଏବଂ ପ୍ରମାଦତା ଇଏ ଉଭୟ ପରିପୂରକ ଅଟେ। ଶାଳୀନତାର ପ୍ରତୀକ ଅର୍ଜୁନ ହେବା ବେଳେ ପ୍ରମାଦର ପ୍ରତୀକ ଦୁର୍ଯ୍ୟୋଧନ ଥିଲା। ତ ଇଏ ହେଉଛି ବାସ୍ତବିକ ତମ ଗୁଣର ଲକ୍ଷଣ। ମନୁଷ୍ୟର ମନକୁ ସଦାବେଳେ ତିନି ଗୁଣ ଟାଣିଥାଏ। ସେ କହିବ, ଆ ବଢ଼ିଆ ସୁନ୍ଦର ଅଛି, ମାନେ ବହୁତ ଭଗବତ ଗୀତା କ୍ଲାସ୍ ଆସ କରିବ, ଆସେ କେତେ ସମୟ ଘଣ୍ଟାଟେ ଜୀବନରେ କେତେ କ'ଣ କରିଦେଇ ପଳାଉଛୁ, ଶୋଉଛେ ତ ଶୋଉଛେ ତ ଶୋଉଛେ, 9 ଘଣ୍ଟା 10 ଘଣ୍ଟା ଶୋଉଛେ, 2 ଦିନ ଶୋଇବାର ହେଲେ 18 ଘଣ୍ଟା ହେଇଗଲେ ହେଇଗଲା। ସତଗୁଣ କହୁଛି। ରଜଗୁଣ କହୁଛି, ଆରେ ବାବୁ 18 ଘଣ୍ଟା ସମୟ କାହିଁକି ଦେବୁ? ସେଇ 18 ଘଣ୍ଟା ଯଦି ବୁଲି ବୁଲି କାହା ପାଖକୁ ଯଦି କିଛି କାମ କରିବୁ, କିଛି କରିବୁ, କିଛି ପଇସା ରୋଜଗାର କରିବୁ, ବଡ଼ ଲୋକ ହେବୁ। ତମଗୁଣୀ କହୁଛି କି ଦରକାର ସେ ଭଗବତ ଗୀତା, ସେ କୃଷ୍ଣ ଥିଲେ କି ନଥିଲେ କି କିଏ ଦେଖିଛି କିଏ ଜାଣିଛି, ଆପଣ ଜିଇଲେ ଗଲା ଉପରେ ସ୍ୱର୍ଗରେ କି କୃଷ୍ଣ ଅଛନ୍ତି, କ'ଣ କରିବା, ଶୋଇପଡ଼ିବା, ଚାଲ ଆରାମରେ ଶୋଇପଡ଼ିବା, ଖାଇବା ପିଇବା ଶୋଇବା ହେଲା, କି ଦରକାର। ଦେଖନ୍ତୁ ଏ ବାସ୍ତବିକ ବିଷୟ, ଇଏ ପ୍ରାକ୍ଟିକାଲ ବିଷୟ ଏଇଟା। ଆପଣ ବି ସମସ୍ତେ ପରିଶ୍ରମ କରୁଛନ୍ତି ଭଗବତ ଗୀତା କ୍ଲାସ୍କୁ ଅନ୍ୟମାନଙ୍କୁ ଆଣିବା ପାଇଁ। ସେମାନଙ୍କ ଭିତରେ ବି ତ ଏଇ ପ୍ରଶ୍ନ ଆସିଥିବ ନା, ସେମାନେ ବି ଆପଣ କହିଥିବେ, ଆପଣମାନେ ଇଏ ଫେସ୍ କରୁଥିବେ, ସେଥିରେ ତାଙ୍କର କିଛି ଭୁଲ ନାହିଁ, ତାଙ୍କର ତ ମନକୁ ଟାଣୁଛି ନା, ରଜସତ୍ୱ ତମ ତ ମନକୁ ଟାଣୁଛି, ତ ମନକୁ ସଦାବେଳେ ଏ ରଜ ସତ୍ୱ ତମ ଟାଣିଥାଏ। କେବଳ ସେମାନଙ୍କୁ ନାହିଁ, ଆମେ ଯେ ଭଗବତ ଗୀତା କ୍ଲାସ୍ କରିଦେଉଛେ ଆମ ମନକୁ ଯେ ରଜସତ୍ୱ ତମ ଟାଣୁନି ତାହା ନୁହେଁ, ଆମ ମନକୁ ବି ଟାଣୁଛି। ବେଳେବେଳେ ଆମେ ରଜଗୁଣୀ ଭଳିଆ କାମ କରୁଛେ ତ ବେଳେବେଳେ ସତ୍ୱଗୁଣୀ ଭଳିଆ କାମ କରୁଛେ, ତ କେତେବେଳେ ତମଗୁଣୀ ଭଳିଆ କାମ କରୁଛେ। କେତେବେଳେ ମାନେ ପ୍ରତି କାମ, ପ୍ରତି କର୍ମ, ପ୍ରତି ସମୟରେ ଆମକୁ ତିନି ତିନିଟା ଆକ୍ସନ୍ ଆସୁଛି। ଆମେ କେତେବେଳେ କେଉଁ ଆକ୍ସନ୍ ପଛରେ ପଳାଉଛୁ ଦେଖିବା କିଏ କେଉଁ ଗୁଣର ପଛରେ ଦୌଡ଼ୁଛନ୍ତି ଆମମାନଙ୍କ ଭିତରେ ଦେଖିବା। ଖାତା ପେନ୍ ରେଡ଼ି କରନ୍ତୁ, ମୁଁ କିଛି ପ୍ରଶ୍ନ ଦେବି, ABC ରହିବ, ସେ ଭିତରେ ଆପଣ ABC ଲେଖିବେ ଏବଂ ତାପରେ ଶେଷକୁ ଦେଖିବା କ'ଣ ହେଉଛି। ରେଡ଼ି, ଆରମ୍ଭ କରିବା। ହରେ କୃଷ୍ଣ। ମୋଟ ଶୋଇବା ସମୟ, ଏଠି ଗୋଟେ ବିଷୟ ମୁଁ ଖାଲି କହିଦେଉଛି। ଯେଉଁମାନେ ସତ୍ୱଗୁଣର, ଏଇଟା ଶେଷରେ ଏଇଟା ରହିବା କଥା, ଠିକ୍ ଅଛି, ଯେଉଁମାନେ ସତ୍ୱଗୁଣରେ ପରିପୂର୍ଣ୍ଣ, ଯେଉଁମାନଙ୍କୁ ଅଧିକ ସତ୍ୱଗୁଣ ଟାଣିଥାଏ, ସେମାନଙ୍କର କ'ଣ ହେଇଥାଏ ନା ଶରୀରର ସମସ୍ତ ଦ୍ୱାର ଗୁଡ଼ିକ ଜ୍ଞାନ ଦ୍ୱାରା ଆଲୋକିତ ହୁଏ। କ'ଣ ଏଇଟା ବୁଝିଲେ? ଶରୀରର ସମସ୍ତ ଦ୍ୱାର ମାନେ କ'ଣ ବୁଝିଲେ? ନବଦ୍ୱାର। ହଁ, ତ ଏଇ ଯେଉଁ ଶରୀରର ସମସ୍ତ ଦ୍ୱାର ଅଛି, ମୁଖ, ଇଏ ଜ୍ଞାନ, ଇଏ ସଦାବେଳେ ଭଗବତ ନାମ ନେଇଥାଏ, ଭଗବାନଙ୍କର ଗୁଣ ଗାଇଥାଏ, ଭଗବାନଙ୍କ ପ୍ରସାଦରେ ଆନନ୍ଦ ପ୍ରାପ୍ତି କରିଥାଏ। କର୍ଣ୍ଣ ଭଗବାନଙ୍କ ନାମରେ ସିଏ ଶୁଣି ପବିତ୍ର ହେଇଥାଏ। ଚକ୍ଷୁ ଭଗବାନଙ୍କର ସେହି ଅପୂର୍ବ ସୁନ୍ଦର ରୂପକୁ ଦେଖିବା ପାଇଁ ତରସୁଥାଏ। ରାଧାଙ୍କର ସେହି ପାଦ ଦୁଇଟିକୁ ଥରେ ଦର୍ଶନ କରିଦେବି, ସେଥିପାଇଁ ସେ ତରସୁଥାଏ। ତ ଏହି ପ୍ରକାର ଜ୍ଞାନର ବିକାଶ ହେଇଥାଏ। ଯେଉଁମାନେ ରଜଗୁଣୀ, ସେମାନେ ସଦାବେଳେ ତାଙ୍କର ଡାଏରୀ ଚାଲିଥିବ, କେମିତି କଲେ କାଲି କାହାକୁ ମିଶିଲେ ମୋତେ ଏତିକି ଲାଭ ହେବ, କାଲି କାହାକୁ କ'ଣ କହିଲେ ମୋତେ ଏତିକି ମିଳିବ, ମୁଁ ତାକୁ ଏତିକି ଟଙ୍କା ଦେଇଥିଲି, ସେଇଥିରୁ ଏତିକି କେମିତି ଆସିବ, ଆଉ ଟିକେ ଅଧିକ ଆସିବ। ତ ସେମାନେ ସଦାବେଳେ ଆସକ୍ତି, ଲୋଭ ଏବଂ ସାଂସାରିକ ସୁଖ, ଭୌତିକ ସୁଖ ପ୍ରତି ସଦାବେଳେ ସେମାନେ ଅନୁଗାମୀ ହେଇଥାନ୍ତି। ଏହାଦ୍ୱାରା କ'ଣ ନା ସଦାବେଳେ ଅତୃପ୍ତ ଭାବରେ ଏବଂ ଲାଳସା, କିଛି ପାଇବି, ଆଉ କିଛି ପାଇବି, ଆଉ କିଛି ପାଇବି, ଏହି ଲାଳସାରେ ସେମାନଙ୍କର ଜୀବନ ଗତି କରୁଥାଏ। ଯେଉଁମାନଙ୍କର ତମଗୁଣ ପ୍ରଭାବ ଅଧିକ, ସେମାନେ ଅଜ୍ଞାନ, ସେମାନେ ଜାଣନ୍ତି ନାହିଁ କେଉଁ କର୍ମକୁ କେଉଁ ସମୟରେ କରିବା ଉଚିତ, କାହିଁକି କରିବା ଉଚିତ, କ'ଣ ନ କରିବା ଉଚିତ। ତେଣୁ ସେମାନେ କ'ଣ କରିଥାନ୍ତି, ତତ୍ପର ନ ହୋଇ ନିଷ୍କ୍ରିୟ ହୋଇ ରହିଥାନ୍ତି, କର୍ମରେ ଅବହେଳା କରିଥାନ୍ତି, ଭକ୍ତିରେ ଅବହେଳା କରିଥାନ୍ତି ଏବଂ ମୋହରେ ସେମାନେ ବାନ୍ଧି ମାନେ ରହିଥାନ୍ତି, ବିଭିନ୍ନ ପ୍ରକାର ମୋହ, ଏବଂ ତାହା ମଧ୍ୟ ଅଜ୍ଞାନଯୁକ୍ତ ମୋହ। ଯେଉଁଠି ମୋହ ନ କରିବା କଥା ସେଇ ଜାଗାରେ ମୋହରେ ଥିବେ। ତ ଦେଖିବା ଯେ ଆମ ଭିତରେ କେଉଁ ଗୁଣର ବିକାଶ ହେଉଛି। ଯେଉଁମାନେ ଆଗରୁ ପରୀକ୍ଷା ଦେଇଛନ୍ତି ବର୍ତ୍ତମାନ ନିଜେ ଦେଖିବେ ଯେ ସେମାନଙ୍କର ବିକାଶ ଆଗକୁ ଯାଇଛି କି ନାହିଁ, ଏବଂ ଯେଉଁମାନେ ନୂଆ ଅଛନ୍ତି ସେମାନେ ଆରମ୍ଭ କରିବା। ଆମେ କେତେ ସମୟ ଶୋଉଛେ? ଯଦି ଆମେ 6 ଘଣ୍ଟା ଶୋଉଛେ ତେବେ ଏ ଲେଖନ୍ତୁ, ଯଦି 6 ଘଣ୍ଟାରୁ ଅଧିକ ଶୋଉଛେ ତେବେ ବି ଲେଖନ୍ତୁ, ଯଦି 8 ଘଣ୍ଟାରୁ ଅଧିକ ଶୋଉଛନ୍ତି ତେବେ ସି ଲେଖନ୍ତୁ। ଆପଣଙ୍କର କେଉଁ ରଙ୍ଗ ଆପଣଙ୍କୁ ପସନ୍ଦ? ଯଦି ଆପଣଙ୍କ ହାଲକା କଲର୍ ରଙ୍ଗ ପସନ୍ଦ ତେବେ ଏ ଲେଖନ୍ତୁ। ଯଦି ଚମକିଲା ରଙ୍ଗ, ଯେମିତିକି ରାଜା ରାଜୁଡ଼ା ଯେମିତି ନା ଜକମକ ଜକମକ ହେଉଥିବ, ତେବେ ବି। ଯଦି ଗାଢ଼ କଲର୍, ପୁରା ଏକଦମ ଗାଢ଼ କଲର୍, ବ୍ଲାକ୍, ବ୍ରାଉନ୍, ଗାଢ଼ ବ୍ଲୁ, ଏ ପ୍ରକାର ଗାଢ଼ କଲର୍ ଯଦି ପସନ୍ଦ ଅଛି ତେବେ ସି ଲେଖନ୍ତୁ। ଆପଣ ସକାଳୁ କେତେବେଳେ ଉଠୁଛନ୍ତି? ଯଦି ସକାଳୁ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ଉଠି ପଡ଼ୁଛନ୍ତି 4ଟାରୁ 5ଟା 5:30 ଭିତରେ ମ୍ୟାକ୍ସିମମ୍, ତେବେ ଏ ଲେଖନ୍ତୁ। 5:30 ପରେ ଯଦି ଉଠୁଛନ୍ତି ବି ଲେଖନ୍ତୁ। ଯଦି 7ଟା ପରେ ଉଠୁଛନ୍ତି ତେବେ ସି ଲେଖନ୍ତୁ। ଆପଣ ଦୂରଦର୍ଶନ ତ ଆପଣ ଦୂରେଇ ପାରିବେ ନାହିଁ, ତେବେ ଦୂରଦର୍ଶନରେ ଦେଖୁଛନ୍ତି କ'ଣ? ଯଦି ଆଧ୍ୟାତ୍ମିକ ବିଷୟ ଦର୍ଶନ କରିବାରେ ଆପଣଙ୍କର ରୁଚି ଅଛି ତେବେ ଏ। ବିଭିନ୍ନ ପ୍ରକାର ଜାଣିବା ବିଷୟ, ବିଭିନ୍ନ ପ୍ରକାର ମାନେ ପରିବାର ମନୋରଞ୍ଜନର ଛୋଟକାଟିଆ ବିଷୟ, ତେବେ ବି। ଯଦି କିଛି ହରର ଶୋ, କିଲିଂ ଏଇ ପ୍ରକାର ବିଷୟବସ୍ତୁଯୁକ୍ତ ଆପଣଙ୍କର ଦର୍ଶନ ଯଦି ଇଚ୍ଛା ହେଉଛି ତେବେ ଆପଣ ହେଲେ ସି। ଯେତେବେଳେ ଗୋଟେ ବିପଦ ସମୟ ଆସିବ, କଠିନ ସମୟ ଆସିବ, ସେତେବେଳେ ଆପଣ କେମିତି ଆକ୍ସନ୍ କରୁଛନ୍ତି? ଯଦି ସ୍ଥିର ରହୁଛନ୍ତି ଏବଂ ସ୍ଥିର ସୁସ୍ଥ ଭାବରେ ବୁଦ୍ଧି ପ୍ରୟୋଗ କରି ତାକୁ ସମାଧାନ କରୁଛନ୍ତି ତେବେ ଏ। ଯଦି ବିଚଳିତ ହେଇଯାଉଛନ୍ତି ଦୁର୍ଯ୍ୟୋଧନ ପରିଆ, ଗୁରୁ ଆପଣଙ୍କର ଭୁଲ, ଦେଖନ୍ତୁ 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 ସେ ଧୃଷ୍ଟଦ୍ୟୁମ୍ନ କେମିତି କରିଛି, ଏ ପ୍ରକାର ବିଚଳିତ ଏବଂ ଅସ୍ଥିରତା, ତେବେ ବି ପୁରା ଦୋଷାରୋପଣ, ଆପଣଙ୍କର ଭୁଲ, ମୋର କିଛି ଭୁଲ ନାହିଁ, ଆପଣଙ୍କ ସବୁ ଯୋଗୁଁ ଏ ପ୍ରକାର ହେଲା, ଆପଣଙ୍କ ଯୋଗୁଁ ଏ ପ୍ରକାର ହେଲା, ଅନ୍ୟକୁ ଦୋଷାରୋପଣ, ନିଜେ ସଂସ୍କାରିତ ନାହିଁ, ଅନ୍ୟକୁ ଦୋଷାରୋପଣ କରିବା, ତେବେ ସି। କ୍ରୋଧ, କ୍ରୋଧ ତ ଆଜିକାଲି ପ୍ରାୟ ନ ଆସିବ ବୋଲି କହିହେବନି, ଜିରୋ ତ କହିହେବନି, ଯଦି ପ୍ରାୟ ନାହିଁ, ବହୁତ କମ୍, ତେବେ ଏ ଲେଖନ୍ତୁ। ଯଦି କେବେ କେବେ ମାନେ ପରିସ୍ଥିତି ଅନୁସାରେ ଟିକେ କ୍ରୋଧ ଆସିଯାଏ ତେବେ ବି। ସେ ପରିସ୍ଥିତି ଯାହା ହେଉ ନା କାହିଁକି ମୋତେ କ୍ରୋଧ ହିଁ ଆସେ, ତେବେ ସି। ଆପଣ ତ ସଙ୍ଗୀତ ନ ଶୁଣି ତ ରହିହେବନି, ଆଜିକାଲି ବିଭିନ୍ନ ପ୍ରକାର ସଙ୍ଗୀତ ତ ଶୁଣୁଛନ୍ତି, ତେବେ କେଉଁ ପ୍ରକାର ସଙ୍ଗୀତରେ ଆପଣଙ୍କ ରୁଚି ଅଛି? ଯଦି ଶାସ୍ତ୍ରୀୟ ଏବଂ ଭଜନ କଥା, ଭଜନ ମାନେ ଏଇ ଯେଉଁ ଆଜିକାଲିର ଆଧୁନିକ ଭଜନ ସବୁ ବାହାରିଲାଣି, ତାକୁ ତ ମୁଁ ଭଜନ କ୍ୟାଟେଗୋରୀରେ ମୁଁ ରଖିପାରିବିନି। ତ ସେସବୁ ହେଲା ମାନେ ଯେଉଁଟାକି ପ୍ରକୃତ ଭାବଯୁକ୍ତ ଭଜନ ଅଛି, ଯାହାକି କି ସଂସ୍କୃତ ଭଜନ ଅଛି ବା ବୈଷ୍ଣବ ଭଜନ ଅଛି, ଏସବୁ ହେଲା ଏ। ଯାହାକି କାମ ମନରେ କାମ ଭାବନା, ଆବେଶ ଭାବନା ସୃଷ୍ଟି କରିଥାଏ, ସେଇ ପ୍ରକାର ଯଦି ଆମେ ସଙ୍ଗୀତ ଶୁଣୁଛେ ତେବେ ବି। ଯାହା ମାନେ ସ୍ୟାଡ଼ ସଙ୍ଗ, ହଁ, ଆମ ଭିତରେ ଉଦାସ, ହଁ, ସୃଷ୍ଟି କରେ, ତାହା ହେଲା ସି। ଆମେ ଅନ୍ୟକୁ ନିଜର କରିବାର ଯେଉଁ ପ୍ରକ୍ରିୟା, ଯଦି ଆମେ ସମସ୍ତଙ୍କୁ ନିଜର ବୋଲି ଭାବିଥାଉ, ସମସ୍ତେ ମୋର ନିଜର, ସମସ୍ତଙ୍କୁ ମୁଁ ଖୁସି ପ୍ରଦାନ କରିବି, ଏଇ ଭାବନା ଯଦି ରହିଛି ତେବେ ଆମେ ହେଲେ ଏ। ଯଦି କହିବା ନାଇଁ ନାଇଁ ନାଇଁ, ମୋ ପରିବାର ବାସ୍, ମୁଁ କେବଳ ସେତିକି ହିଁ ଜାଣିଛି, ତ ସେଇଟା ହେଲା ବି। କହିବେ ନାଇଁ ନାଇଁ, ମୋ ବା ମୁଁ ବାସ୍, ମୋ ବାସ୍ ଖୁସିରେ ରହିଲେ ସରିଲା, ଆଉ କିଏ ଖୁସିରେ ରହୁ କି ନ ରହୁ, ହଁ, ସିଏ ମୋର ନାହିଁ, ମୋ ପରେ ବାସ୍, ସେମାନଙ୍କର ବିଷୟ ମୋର କାହାର କିଛି ଚିନ୍ତା କରିବାର ନାହିଁ। ହେଲା, ଯିଏ ସମସ୍ତଙ୍କୁ ନିଜର ଭାବେ ଏ, ଯିଏ କେବଳ ନିଜର ପରିବାର ବା ଜଣେ ଦୁଇ ଜଣ ସାଙ୍ଗସାଥି ସେମାନଙ୍କୁ ବି, ଯେଉଁମାନେ କାହାକୁ ବି ନିଜର ଭାବନ୍ତି ନାହିଁ, ମୋର କେହି ବି ନାହାନ୍ତି, ସେମାନେ ହେଲେ ସି। କ୍ଷମା କରିବା, ଯଦି କୌଣସି ଭୁଲ ଆସିଥାଏ ସେ ସମୟରେ ଯିଏ ଅତି ସହଜରେ ଅନ୍ୟକୁ କ୍ଷମା କରିଦିଏ ସେ ହେଲା ଏ। ଯଦି ଅଳ୍ପ ପ୍ରୟାସରେ ତାକୁ ବୁଝାବୁଝି କଲା ପରେ କ୍ଷମା କରିଦିଏ ତେବେ ବି। କିନ୍ତୁ କୌଣସି ବୁଝେଇଲେ ମଧ୍ୟ ନାହିଁ, ମୁଁ ତାକୁ ଛାଡ଼ିବାର ନାହିଁ, ମୁଁ ତାର ପ୍ରତିଶୋଧ ନେବି, ତେବେ ସେଇଟା ହେଲା ସି। ସ୍ମରଣ ଶକ୍ତି, ଆମର ଯଦି ଉତ୍ତମ ସ୍ମରଣ ଶକ୍ତି ଅଛି ତେବେ ଏ, ମଧ୍ୟମ ସ୍ମରଣ ଶକ୍ତି ଥିଲେ ବି, ଯଦି ସ୍ମରଣ ଶକ୍ତି କମ୍ ଅଛି ତେବେ ସି। ପ୍ରାକୃତିକ ପ୍ରବୃତ୍ତି, ଆମେ ସରଳ ଭାବରେ ଜୀବନଯାପନ କରୁଛେ ତେବେ ଏ। ଅତ୍ୟଧିକ ଖର୍ଚ୍ଚ ମାନେ ବ୍ୟୟବହୁଳ ଜୀବନଯାପନ ତେବେ ବି। କିନ୍ତୁ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ନଷ୍ଟ କରି ଫୋପାଡ଼ିବା, ନଷ୍ଟ କରିବା, ଫିଙ୍ଗିଦେବା, ବହୁତ ଜଣ ଦେଖିଥିବେ ମାନେ ଖାଦ୍ୟ ଫୋପାଡ଼ି ଦେଉଥିବେ, କିଛି ମାନେ ବିଷୟ ଫୋପାଡ଼ି ଦେଉଥିବେ, ଇଏ ହେଲା ସି। ମିଥ୍ୟା କହିବା, ଯଦି ଆମେ ପ୍ରାୟତଃ ମିଥ୍ୟା କହୁନାହିଁ ତେବେ ଅଲମୋଷ୍ଟ ଜିରୋ, 10 ଟୁ 0 ବା ଟେଣ୍ଡେନ୍ସି, ଜିରୋ ଟେଣ୍ଡେନ୍ସି ଯଦି, ତେବେ ଏ। କେବେ କେବେ ମାନେ ପରିସ୍ଥିତି ଅନୁସାରେ ମୁଁ ଟିକେ ମିଛ କହିଦିଏ ତେବେ ବି, କିନ୍ତୁ ସଦାବେଳେ ମୁଁ ମିଛ କହେ ତେବେ ସି। ଆମର ବ୍ୟବହାର ଯଦି ଶାନ୍ତ, ସ୍ଥିର ଭାବ, ପ୍ରସନ୍ନଚିତ ତେବେ ଏ। ଯଦି ମୁଡ଼ ଅନୁସାରେ ମୁଡ଼ ଅଛି ତ ଶାନ୍ତ, ନହେଲେ ନାହିଁ ବାସ୍ ଯାହା ଅବସ୍ଥା ହେବ ବୁଝିବେ, ତେବେ ବି। ଏବଂ ସଦାବେଳେ ମୋତେ ଯଦି କଥା କହିଲା ମାନେ ମୁଁ ଏମିତି ଫାୟାର କରିବି, ତମେ କଥା କହିବାକୁ ହିଁ ମୋତେ ଡରିବ, ତ ସିଏ ହେଲା ସି। ବାସସ୍ଥାନ ଯଦି ଆମେ ସଦାବେଳେ ସଫା ରଖୁଛେ ତେବେ ସେଇଟା ହେଲା ଏ। ଦରକାର ପଡ଼ିଲେ ସଫା ରଖୁଛେ, ଦରକାର ନ ପଡ଼ିଲେ ନାହିଁ, ସେମିତି ପଡ଼ିଥାଉଛେ, ତେବେ ବି। କେବେ ବି ସଫାର ଆବଶ୍ୟକ ନାହିଁ, ତେବେ ସେଇଟା ହେଲା ସି। ପୁସ୍ତକ ପଢ଼ିବା, ଭାଗବତମ ପଢ଼ିବା, ଭଗବତ ଗୀତା ପଢ଼ିବା, ଭଗବତ ସମ୍ବନ୍ଧୀୟ ଜ୍ଞାନଯୁକ୍ତ ପୁସ୍ତକ ପଢ଼ିବା, ଏବେ ହେଲା ଏ। କିଛି ମାନେ ଇତିହାସ ପଢ଼ିବା, ପ୍ରକୃତି ବିଷୟରେ କିଛି ପୁସ୍ତକ ପଢ଼ିବା, ବିଜ୍ଞାନ ପଢ଼ିବା, ଯେଉଁ ପାଠ୍ୟପୁସ୍ତକ, ଇଏ ହେଲା ବି। କିନ୍ତୁ ହରର ଶୋ, ଟେରର ଶୋ, ହଁ କ'ଣ ସେଟା କହନ୍ତି, ନୋଭେଲ, ଏସବୁ ହେଲା ସି କ୍ୟାଟେଗୋରୀ। ଆମେ କିଛି କରିବାର ଭାବନା, ରଚନାତ୍ମକ ଭାବନା ଆମ ଭିତରେ ଜାଗ୍ରତ ହୁଏ। ନାଇଁ ନାଇଁ, ମୁଁ ଏହା କରିବି କି ସେୟା କରିବି। ଯଦି ତାହା ଯଦି ପ୍ରାତଃ ସମୟ, ପ୍ରାୟତଃ ଦିନ 11ଟା ଭିତରେ ଜାଗ୍ରତ ହୁଏ, ତେବେ ଆମେ ଏ। ମଧ୍ୟାହ୍ନ ସମୟ 11ଟାରୁ ସନ୍ଧ୍ୟା 5ଟା ଭିତରେ ଯଦି ଜାଗ୍ରତ ହୁଏ ତେବେ ବି। ସନ୍ଧ୍ୟା 5 ପରେ ରାତ୍ରିରେ ଜାଗ୍ରତ ହୁଏ ତେବେ ଆମେ ହେଲେ ସି। ଅନ୍ୟର ଉନ୍ନତି ହେଲେ ଆମର କ'ଣ ପ୍ରତିକ୍ରିୟା ହେଉଛି? ଯଦି ଠିକ୍ ଅଛି, ଭଗବାନ ତାକୁ ଦେଲେ ଦେଲେ, ଆମେ ଯଦି ସ୍ଥିର ତେବେ ଏ। ହଁ, ସିଏ ମୋଠୁ ଦେଖିକି ଲେଖିଲା, ପାସ୍ ହେଇଗଲା, ମୋର ସମାନ ସେ ଚାକିରି କରୁଛି, ମୁଁ ଆହୁରି 2 ବର୍ଷ ତାଠୁ ସିନିୟର, ତେବେ ବି ସେ ଗାଡ଼ି ଘିନି ଆଣିଲା। ଇଏ ହେଲା ବି, ଦ୍ୱେଷ କରିବା। ଗାଡ଼ି ଘିନି ଆଣିଲା ମୋଠୁ ଇଏ କରିକିରି, ସେ ନିଶ୍ଚିତ କେଉଁଠି ଚୋରି କରିଥିବ, ତାକୁ ମୁଁ କେମିତି ହେଲେ ଫସେଇବି, ତା ଗାଡ଼ିକୁ ଅନିଷ୍ଟ କରିବି, ଏଇ ମୋ ଗାଡ଼ି ଦାଣ୍ଡରେ ଗାଡ଼ି ରଖନା। ଜଣେ ଅଛନ୍ତି ଏଠି ଜଣେ, ଏ ତାକୁ ଏମିତି ହେଲା, ତାକୁ ଗାଡ଼ି ରଖିବାକୁ ମନା କଲେ। ମାନେ ମଝିରେ ସ୍ପେସ୍ ଥିଲା, ମାନେ ଦୁଇ ଘରର, ସେଇଠି ବାଇକ୍ ଫାଇକ୍ ରଖୁଥିଲେ, ସେ ଗୋଟେ ଗାଡ଼ି ଆଣିଲେ, ଆଉ ଟିକେ ସେ ସ୍ପେସ୍ଟାକୁ ବଡ଼ କରିକିରି ଟିକେ ରୁଫ୍ କଲେ, ତାପରେ ଗାଡ଼ି ରଖିଲେ। ସେ ମନା କଲେ, ନାଇଁ ଏଇଠି ଗାଡ଼ି ରଖିବେନି, ଆପଣ ସେଇଟା ଗାଡ଼ି ରଖନ୍ତୁ। ଦେଖନ୍ତୁ, ଦ୍ୱେଷ ତ କେବଳ ନୁହେଁ, ହିଂସା ବି ଆରମ୍ଭ ହେଇଗଲା। ତ ଇଏ ହେଲା ସି। କହିବା ଆମର ବଚନ ଯଦି ମଧୁର, ଅନ୍ୟକୁ ଲୋଭ ମାନେ ଅନ୍ୟକୁ ସନ୍ତୁଷ୍ଟ ପ୍ରଦାନ କଲା ପରେ, ତେବେ ସେଇଟା ହେଲା ଏ। କିନ୍ତୁ ଅନ୍ୟକୁ ଆକ୍ରମଣ, ହେ ତୁ ଏମିତି ସେମିତି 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 ସେମିତି, ଅନ୍ୟକୁ ଆକ୍ରମଣ କଲା ଭଳିଆ, ହଁ ଖା ବୁଝ ଗେଲ ନା, ତ ଆକ୍ରମଣ କଲା ଭଳିଆ, ତେବେ ବି। ନକାରାତ୍ମକ ଯାହା ବି କହିଲେ ସେଥିରେ ନେଗେଟିଭିଟି ନେଗେଟିଭିଟି ନେଗେଟିଭିଟି, ତେବେ ସେଇଟା ହେଲା ସି। ନିଜର ଯେତେବେଳେ ଉନ୍ନତି ହୁଏ ସେତେବେଳେ ଯିଏ ସ୍ଥିର ରହେ ସେଟା ହେଲା ଏ। କିନ୍ତୁ କିଛି ଜଣ ଚାହିଁଥାନ୍ତେ ନା, ଆରେ ମୋର ଡ୍ରେସ୍ଟା ମୁଁ କିଣିଲି, ସମସ୍ତେ କୁହନ୍ତୁ ଆରେ ବଢ଼ିଆ ହେଇଛି, ବା ବା ବା, ଆପଣଙ୍କ ଡ୍ରେସ୍ଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ହଁ, କେତେ ଜଣ ଅଛନ୍ତି ନା, 5 ଟଙ୍କାର ଡ୍ରେସ୍କୁ ଯଦି 5 ଜଣ ଯଦି କହିବେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ସେ 500 ଟଙ୍କା ହେଇଗଲା। ଯଦି 500 ଟଙ୍କା ଡ୍ରେସ୍କୁ ଯଦି କହିବେ ନାଇଁ ନାଇଁ ଏଇଟା କାହିଁ ସୁନ୍ଦର ଦେଖାଯାଉନି, ସେ 5 ଟଙ୍କା ହେଇଗଲା। ହଁ, ତ କିଛି ଜଣ ପ୍ରଶଂସା ଚାହିଁଥାନ୍ତି। ତ ଯେଉଁମାନେ ପ୍ରଶଂସା ଚାହିଁଥାନ୍ତି ସେମାନେ ହେଲେ ବି। କିନ୍ତୁ କିଛି ଜଣ ଅଛନ୍ତି ଅନ୍ୟକୁ ପ୍ରଶଂସା କରିବାକୁ ବାଧ୍ୟ କରନ୍ତି। ମୁଁ ସେଟା କିଣିଲି, ମୋତେ କ'ଣ ତୁ ପ୍ରଶଂସା କଲୁ କି? ହଁ, ତୁ କି ମୋର ବନ୍ଧୁ ବୋଲେ ସେ କହିବେ ନାଇଁ ନାଇଁ ନାଇଁ, ମୁଁ କହିବାକୁ ଭୁଲିଗଲି, ସେଟା ବହୁତ ବଢ଼ିଆ ଡ୍ରେସ୍ଟା ହେଇଛି, ବାଧ୍ୟ। ସେଟା ହେଲା ସି। ମନ ଭିତରେ କିଛି କରିବାର ଇଚ୍ଛା, ତାହା ଯଦି ଆମେ କର୍ତ୍ତବ୍ୟ ଭାବନାରେ କରୁଛେ ତେବେ ଏ। ନାଇଁ ନାଇଁ, କିଛି ପ୍ରାପ୍ତ କରିବା ଭୌତିକ ଇଚ୍ଛା ନେଇ କରୁଛେ ତେବେ ବି। କୌଣସି ପ୍ରକାର ଭୟର କାରଣରୁ ଯଦି କରୁଛେ ତେବେ ସେଇଟା ହେଲା ସି। ତ ଆପଣମାନେ ବର୍ତ୍ତମାନ କୁହନ୍ତୁ, କହିବା ଆବଶ୍ୟକ ନାହିଁ, ଦେଖନ୍ତୁ ଯଦି ଅଧିକ ଏ ଯଦି ଆପଣ ପାଇଛନ୍ତି ତେବେ ଆପଣ ଭିତରେ ସାତ୍ୱିକ ଗୁଣ ଅଧିକ ରହିଛି। ଯଦି ଅଧିକ ବି ପାଉଛନ୍ତି ତେବେ ଆପଣଙ୍କ ଭିତରେ ରାଜସିକ ଗୁଣ ଅଧିକ ଅଛି। ଯଦି ସି ପାଉଛନ୍ତି ତେବେ ତାମସିକ ଗୁଣ ଅଧିକ ଅଛି। ତେଣୁ ଆପଣଙ୍କର, ମୁଁ କହିବି ପ୍ରଭୁ ମୋର ତ ଏଇଟା କଲର୍ଟା ଚଏସ୍, ଆଉ ଏଥିରେ ଗୁଣ, ହଁ ଗୁଣ ଅନୁସାରେ ଆପଣଙ୍କର ପସନ୍ଦ ବି ପରିବର୍ତ୍ତନ ହେଇଯିବ, ଆପଣଙ୍କର ପସନ୍ଦ ବି ପରିବର୍ତ୍ତନ ହେଇଯିବ। କାହିଁକିନା ଭଗବାନଙ୍କର, ଯେଉଁମାନେ ଭାଗବତ କ୍ଲାସ୍ କରୁଥିବେ ସେମାନଙ୍କୁ ମୁଁ କହିଥିଲି ଏବେ, ଭଗବାନଙ୍କର ପସନ୍ଦ ହେଲା ହାଲକା କଲର୍, ଗାଢ଼ କଲର୍ ବା ଯେଉଁ ରାଜସିକ ପୋଷାକରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ ଭଗବାନଙ୍କ ପାଇଁ ସନ୍ତୁଷ୍ଟ କରିବା ପାଇଁ ଆମେ ଯେତେବେଳେ ସାତ୍ୱିକ ହେବା, ତ ଏ ପ୍ରକାର ବିଷୟ କିଛି କିଛି ରହିଛି। ତ ଇଏ ହେଲା ଆପଣଙ୍କ ଭିତରେ ଆପଣଙ୍କର ଗୁଣକୁ ଜାଣିବା ଏବଂ ଗୁଣକୁ ଜାଣି ନିଜେ ନିଜେ ସୁଧାର ହେବା, ଇଏ ଉଚିତ ଅଟେ। ପ୍ରକୃତିର ତିନି ଗୁଣ ଭିତରେ ସତ୍ୱ ଯଦି ଦୀର୍ଘକାଳ ପର୍ଯ୍ୟନ୍ତ ମନୁଷ୍ୟ ଭିତରେ ରହିଲା ଆମେ ଦେଖିଲେ ନା ଟାଣି ହେଉଛନ୍ତି ଆମେ, ସତ୍ୱ ରଜ ତମ ସଦାବେଳେ ଆମେ ଟାଣି ହେଉଛନ୍ତି। ଯଦି ସତ୍ୱଗୁଣ ଯଦି ଅଧିକ ସମୟ ଆମକୁ ଟାଣି ପାରିଲା, ଅଧିକ ସମୟ ଆମେ ଯଦି ସତ୍ୱଗୁଣରେ ରହିଲେ, ତେବେ ଆମେ ମହର୍ଷି ଲୋକକୁ ପ୍ରାପ୍ତ କରିବା। ବେଳେବେଳେ ମଝି ମଝିରେ କିଛି ଦିନ ମାନେ ସତ୍ୱଗୁଣୀ, ତାପରେ ଟିକେ ରାଜସିକ ଗୁଣୀ, ତାପରେ ତାମସିକ ଗୁଣୀ, ତାପରେ ଟିକେ କେବେ କେବେ ସତ୍ୱଗୁଣୀ। ତ ଏମିତି ମଧ୍ୟକାଳ ଆମର ସମୟ ଭିତରେ ଯଦି ମଧ୍ୟକାଳ ମିଡ଼ିଲ୍ ଭିତରେ ରହିଛି, ଯଦି ସେକେଣ୍ଡ ଡିଭିଜନ୍ ନାଇଁ କି 50%ରୁ ଅଧିକ କିନ୍ତୁ 60%ରୁ କମ୍, ତ ସେଇଟା ଆମକୁ ଶୁଦ୍ଧ ଫଳ ପ୍ରାପ୍ତି ହେବ। ଯଦି ଅଳ୍ପ କାଳ ଯଦି ଆମ ଭିତରେ ସତ୍ୱଗୁଣ ରହିଲା, ନାଇଁ ନାଇଁ ବର୍ତ୍ତମାନ ତ ମୋର କିଛି କାମ ନାହିଁ, ହଁ ପ୍ରଭୁଜୀ ତ ବହୁତ ଥର ମୋତେ ମେସେଜ୍ କଲେନି ଟିକେ ଭଗବତ ଗୀତା କ୍ଲାସ୍ କର, ଗୀତା କ୍ଲାସ୍ କର, let us do this month, ଏ ମାସରେ କରିଦିଅ। ତ ସେଥିରେ କ'ଣ ହେବ, ସିଏ ବି ବେକାର ଯିବନି, କିଛି ତ ଭଗବତ ଜ୍ଞାନ ପ୍ରାପ୍ତ ହେଇଯିବ ନା, ଭଗବତ ଗୀତାର ଜ୍ଞାନ କିଛି କିଛି ତ ପ୍ରାପ୍ତ ହେଇଯିବ ନା, କିଛି କିଛି ନିଶ୍ଚିତ ରୂପେ ହେଇଯିବ, ଇଏ ଜ୍ଞାନ ପ୍ରଦାନ କରିବ। କିନ୍ତୁ ରାଜସିକ ଗୁଣ ଯଦି ଦୀର୍ଘକାଳ ରହିଲା, ମନୁଷ୍ୟ ଭୂଲୋକ, ଏ ଭୂଲୋକରେ ହିଁ ଜନ୍ମ ହେବ ଏବଂ ମଧ୍ୟକାଳ ତାକୁ କର୍ମଯାତନା, କ'ଣ କରିବି ପ୍ରଭୁ, ଏଇଆ କରିବାକୁ ପଡ଼ୁଛି, ସେୟା କରିବାକୁ ପଡ଼ୁଛି, ସେୟା କରିବାକୁ ପଡ଼ୁଛି, ସକାଳ 6ରୁ ଉଠୁଛି, ରାତି 12ରେ ଶୋଉଛି, ଏତେ ଚାକିରି ତ 8 ଘଣ୍ଟା ବାକି, ଏହା କରିବାକୁ ପଡ଼ୁଛି, ସେୟା କରିବାକୁ ପଡ଼ୁଛି, କାହିଁକି ନା ପ୍ରାପ୍ତିର ଇଚ୍ଛା ଭିତରେ ସେ ଗତି କରୁଛି। ସେଥିପାଇଁ ତାକୁ କର୍ମଯାତନା ସଦାବେଳେ ପ୍ରାପ୍ତ ହେଇଥାଏ। ଏବଂ ଅଳ୍ପ କାଳ ମଧ୍ୟ ଯଦି ରାଜସିକ ଗୁଣ ପ୍ରଭାବ ରହିଲା, ସେ ଜୀବ ଲୋଭୀ ହେଇଯାଏ। ତମଗୁଣ ଦୀର୍ଘକାଳ ଯଦି ରହିବ, ସେ ମନୁଷ୍ୟ ପଶୁଯୋନି ପ୍ରାପ୍ତ ହେବ, ନୀଚ ହେବ। ଯଦି ମଧ୍ୟକାଳ ରହିଲା, ତେବେ ସେ ଘୋର ଅନ୍ଧକାର ଭିତରେ ଗତି କରିବ। କ'ଣ କରିବି, ମୋତେ କିଛି ରାସ୍ତା ଦେଖାଯାଉନି, ଆଲୋକ ଦେଖାଯାଉନି। ଯଦି ଅଳ୍ପ କାଳ ମଧ୍ୟ ଯଦି ତମଗୁଣ ସଂସ୍ପର୍ଶରେ ଆସିଲା, ସେ ଭ୍ରମିତ ହେଇଯିବେ। What I will do, ଏହା କରିବେ ନା ସେୟା କରିବେ। ତ ଏଇ ପ୍ରକାର ରଜସତ୍ୱତମ ମଣିଷକୁ ପ୍ରଭାବ କରିଥାଏ। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା ଜଘନ୍ୟ ଗୁଣ ବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତମସା। ଏଇଠି ଆମେ ଦେଖିପାରୁଥିବା ଯେଉଁମାନେ ସତ୍ୱଗୁଣୀ ସେମାନେ ଉପରକୁ ଯାଆନ୍ତି, ଯେଉଁମାନେ ସତ୍ୱଗୁଣୀ ସେମାନେ ଉପରକୁ ଯାଆନ୍ତି, ଯେଉଁମାନେ ରଜଗୁଣୀ ସେମାନେ ଏହି ସ୍ଥାନରେ ରହନ୍ତି, ଯେଉଁମାନେ ତମଗୁଣୀ ସେମାନେ ନୀଚକୁ ଯାଇଥାନ୍ତି। ବାସ୍ତବରେ ଯଦି ଆମେ ଜୀବନରେ କିଛି ପ୍ରଗତି କରିବାକୁ ଚାହୁଁଛେ, ତେବେ ଆମର ସ୍ୱଭାବ, ଅଭ୍ୟାସ ଏବଂ ଗୁଣ ଏବଂ ଆମର ମଜବୁରି, ମାନେ ଆମର କେଉଁଠି ମଜବୁରି ଅଛି ତାକୁ ଆମେ ଠିକ୍ ରୂପେ ଜାଣିବା ଆବଶ୍ୟକ। ତାକୁ ଆମେ ଠିକ୍ ରୂପେ ଜାଣିବା ଆବଶ୍ୟକ। ଯଦି ନ ଜାଣିବା ତେବେ ଆମେ ଉନ୍ନତି କରିପାରିବା ନାହିଁ, ତେବେ ଆମେ ଉନ୍ନତି କରିପାରିବା ନାହିଁ। ତ ଅର୍ଜୁନଙ୍କ ଭିତରେ ବର୍ତ୍ତମାନ ଏହା ଆସିଲାଣି, ପ୍ରଭୁ କ'ଣ ସବୁକିଛି ଏ ଗୁଣ ଦ୍ୱାରା ପ୍ରଭାବ? ଆପଣ ଯାହା କହୁଛନ୍ତି ସବୁ ଗୁଣ ଦ୍ୱାରା ପ୍ରଭାବ। ହଁ ଅର୍ଜୁନ, ସମସ୍ତ କର୍ମର କର୍ତ୍ତା ତ୍ରିଗୁଣ ବ୍ୟତୀତ ଅନ୍ୟ କେହି ନୁହନ୍ତି। ସମସ୍ତ କର୍ମର କର୍ତ୍ତା ଏହି ତିନି ଗୁଣ। ନାନ୍ୟଂ ଗୁଣେଭ୍ୟଃ କର୍ତ୍ତାରଂ ଯଦା ଦ୍ରଷ୍ଟାନୁପଶ୍ୟତି ଗୁଣେଭ୍ୟଶ୍ଚ ପରଂ ବେତି ମଦ୍ଭାବଂ ସ ଅଧିଗଚ୍ଛତି।
ଯେଉଁମାନେ ଏ ଗୁଣକୁ ଜାଣି ଏ ଗୁଣକୁ ଅତୀତ ହେଇଯାଇଥାନ୍ତି, ତ୍ୟାଗ କରିଦେଇଥାନ୍ତି, ସେମାନେ ମତ୍ ଭାବ ଅଧିଗଚ୍ଛନ୍ତି, ମୋର ଭାବ ପ୍ରାପ୍ତ ହେଇଯାଇଥାଏ। ଭଗବାନଙ୍କର ଭାବ କ'ଣ? ହରେ କୃଷ୍ଣ, ଭଗବାନଙ୍କର ଭାବ କ'ଣ?
ସଚ୍ଚିଦାନନ୍ଦ।
ସଚ୍ଚିଦାନନ୍ଦ, ସଚ୍ଚିଦାନନ୍ଦ। ସେ ପରମ ଆନନ୍ଦ ପ୍ରାପ୍ତି କରିଥାନ୍ତି। ହଁ, ଟିଭି ଦେଖି ଯେଉଁ ଆନନ୍ଦ, ଯେଉଁ କ୍ଷଣିକ ଆନନ୍ଦ, ଇଏ ଆନନ୍ଦ କ୍ଷଣଟେ ପାଇଁ ମଧ୍ୟ କମି ନଥାଏ। ଇଏ ହେଉଛି ସଚ୍ଚିଦାନନ୍ଦ। ତ ଭଗବାନ ଏହା ଯେତେବେଳେ କହୁଛନ୍ତି ଯେ ଯିଏ ଏ ତିନି ଗୁଣରୁ ମୁକ୍ତି ପାଇଥାନ୍ତି ସିଏ ମୋର ଭାବକୁ ପ୍ରାପ୍ତି ପାଇଥାଏ, ଅର୍ଜୁନ କହୁଛନ୍ତି ପ୍ରଭୁ ଏଥିରୁ ମୁକ୍ତି ପାଇବୁ କେମିତି? କେମିତି ପାଇବ? ନା ସ ଗୁଣାନେତା ନତୀତ୍ୟ ତ୍ରିନ୍ ଦେହି ଦେହ ସମୁଦ୍ଭବାନ। ଏହି ତିନି ଗୁଣକୁ ଆମେ ଜାଣିବା ଆବଶ୍ୟକ ଏବଂ ଯିଏ ଏହି ତିନି ଗୁଣକୁ ଜାଣିଥାଏ ସିଏ ଜନ୍ମ, ବ୍ୟାଧି, ମୁକ୍ତି ଏସବୁକୁ ଭଲ ଭାବରେ ଜାଣିଥାଏ ଯେ ଜନ୍ମ ନିଶ୍ଚିତ ଏବଂ ବୃଦ୍ଧତା ନିଶ୍ଚିତ। ତେଣୁ ସେ ସମୟ ଅନୁସାରେ ଭଗବାନଙ୍କର ଶରଣାଗତ ହୋଇ ଭଗବାନଙ୍କ ଠାରେ ଆନନ୍ଦ ପ୍ରାପ୍ତ କରିଥାଏ। ଯେଉଁମାନେ ଏହି ତିନି ଗୁଣକୁ ଅତୀତ ହେଇଛନ୍ତି, ତିନି ଗୁଣରୁ ଉର୍ଦ୍ଧ୍ୱକୁ ଯାଇଛନ୍ତି, ସେମାନଙ୍କର ଲକ୍ଷଣ 22 ନମ୍ବର ଶ୍ଲୋକରେ, ସେମାନଙ୍କର ଆଚରଣ 23, 24, 25 ନମ୍ବର ଶ୍ଲୋକରେ ଏବଂ ଏହି ତିନି ଗୁଣକୁ ପାର ହେବାର ପ୍ରକ୍ରିୟା 26 ନମ୍ବର ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଲକ୍ଷଣ ଆଚରଣ ଆପଣମାନେ ପଢ଼ିବେ, ପ୍ରକ୍ରିୟା ବିଷୟରେ ମୁଁ କିଛି ଆପଣମାନଙ୍କୁ କହିଦେଉଛି। ପ୍ରକ୍ରିୟା କେମିତି? ମାଂ ଚ ଯୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସ ଗୁଣାନ ସମତୀତେତାନ୍ ବ୍ରହ୍ମ ଭୂୟାୟ କଳ୍ପତେ। ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଭକ୍ତିର ଉପାୟ ଦ୍ୱାରା ଭକ୍ତି ଯୋଗରେ ମୋର ସେବା କରିଥାନ୍ତି, ସେମାନେ ଏହି ପ୍ରକୃତିର ଗୁଣରୁ ଉର୍ଦ୍ଧ୍ୱକୁ ଯାଇ ବ୍ରହ୍ମସ୍ତରରେ ପହଞ୍ଚିଥାନ୍ତି। ପ୍ରକୃତିର ଉର୍ଦ୍ଧ୍ୱକୁ ଯାଇ ବ୍ରହ୍ମସ୍ତରରେ ପହଞ୍ଚିଥାନ୍ତି। ବ୍ରହ୍ମଣୋ ହିଁ ପ୍ରତିଷ୍ଠାହಂ ମୃତସ୍ୟାବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖେ ସୈକାନ୍ତିକସ୍ୟ ଚ। ତ ଅର୍ଜୁନ ପଚାରୁଛନ୍ତି କ'ଣ ପ୍ରଭୁ ବ୍ରହ୍ମସ୍ତରରେ ପହଞ୍ଚିବେ, ଆପଣଙ୍କ ପାଖରେ ପହଞ୍ଚିବେନି? ଆରେ ମୋର ତ ହିଁ ସେ ବ୍ରହ୍ମ ନା, ମୋ ଦେହରୁ ନିର୍ଗତ ହେଉଥିବା ବ୍ରହ୍ମ ଆଲୋକ ଯେଉଁ ତେଜ, ଭଗବତ ଗୀତାରେ ପଢ଼ିଲେ ନା, ଭଗବାନଙ୍କର ନଖ ପ୍ରଦେଶରୁ ତେଜ ବାହାରିଥାଏ, ସିଏ ହେଉଛି ବ୍ରହ୍ମ। ତ ଭଗବାନଙ୍କର ସେଇ ବ୍ରହ୍ମ ନିକଟରେ ଯାଇ ପହଞ୍ଚିଥାନ୍ତି ଯେଉଁମାନେ କି ଗୁଣରୁ ଅତୀତ ହେଇଥାନ୍ତି। ଏହି ପ୍ରକାର ଭାବରେ ଏହି ଅଧ୍ୟାୟରେ ଏହି ବିଷୟକୁ ଆମେ ଜାଣିଲେ ଯେ ଆମେ ଏ ଭୌତିକ ଜଗତର ବନ୍ଧନରେ ଯେଉଁ ବାନ୍ଧି ହେଇଛେ, କିଏ ଲୁହାରେ ଶିକୁଳିରେ, କିଏ ବେକକୁ ବାନ୍ଧି ହେଇଛି, କିଏ ଗୋଡ଼ ହାତକୁ ବାନ୍ଧି ହେଇଛି, ଆମର ଗୁଣକର୍ମ ଅନୁସାରେ। ତ ସେଥିପାଇଁ ଏ ଗୁଣରୁ ଅତୀତ ହେବା ପାଇଁ ମୁଖ୍ୟ ବିଷୟ ହେଲା ସଙ୍ଗତି। ଆମର ସଙ୍ଗତି ଆମକୁ ଗୁଣରୁ ମୁକ୍ତି ଦେଇପାରିବ ବା ଆଉ ଦୁଇ ତିନିଟା ଗୁଣ ଏକ୍ସଟ୍ରା ବି ଦେଇପାରିବ। ଅହଙ୍କାର ମନୁଷ୍ୟକୁ ଉଚ୍ଚକୁ ଯିବାକୁ ରୋକିଥାଏ ଏବଂ ତଳକୁ ଖସିବା ଏ ସଂସାରର ମାନେ ଡିଫଲ୍ଟ ନିୟମ, ବାସ୍ତବିକ ନିୟମ।
କିନ୍ତୁ ଆମେ ଉପରକୁ ଉଠିବାର ଚେଷ୍ଟା କରିବା ଆବଶ୍ୟକ। ଆମକୁ ଉପରକୁ ଉଠିବାର ଚେଷ୍ଟା କରିବା ଆବଶ୍ୟକ। ଆମେ ଯଦି ଉପରେ ପାଣି ଅଛି, ତଳକୁ ଯଦି ପକାଇବାର ଅଛି, ଆମେ କ'ଣ ମୋଟର ଲଗାଉଛେ କି? ମୋଟରର ଆବଶ୍ୟକ ନାହିଁ, ତା ତ ଗୁଣ ଯେ ତଳକୁ ଖସିବ, ହେଇଗଲା ଆମ କାମ। କିନ୍ତୁ ଯଦି ଆମେ ଉପରକୁ ଯିବାର ମାନେ ନେବାର ଅଛି ପାଣିକୁ, ଆମେ କ'ଣ କରୁଛେ? ମୋଟର ଲଗାଉଛେ। ତ ସେମିତି ମନୁଷ୍ୟର ଜୀବର ଗୁଣ ହେଲା ତଳକୁ ଖସିବା, ସେ ତଳକୁ ଖସିଯାଏ। କିନ୍ତୁ ଉପରକୁ ଯିବା ପାଇଁ କିଛି ତାକୁ କରିବାକୁ ପଡ଼ିବ। ଆଧ୍ୟାତ୍ମିକ ପ୍ରଗତି ପାଇଁ ସତ୍ୱଗୁଣର ବିକାଶ ଆବଶ୍ୟକ ଅଟେ। ଯେମିତିକି ଗୋଟିଏ ଏରୋପ୍ଲେନ୍ ଉଡ଼ିବା ପୂର୍ବରୁ ସେ ପ୍ରଥମେ କ'ଣ କରିଥାଏ? ରନୱେକୁ ଯାଇଥାଏ, ସେଇଠୁ ଉଡ଼ାଣ ନେଇଥାଏ, ଯେଉଁଠୁ ସେଇଠୁ ସେ ଉଡ଼ିକିରି ପଳେଇବନି। ତ ସେଥିପାଇଁ ଆମକୁ ମଧ୍ୟ ସାତ୍ୱିକ ଗୁଣର ବିକାଶ କରିବା ଆବଶ୍ୟକ ଅଟେ। ସନ୍ତୁଳନ ରଖିବା ଇଏ ହେଉଛି ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା। ଆମ ଭିତରେ ତ ଆସିବ ରଜ, ସତ୍ୱ, ତମ ତିନିଟାକ ଆମକୁ ଟାଣିବେ, କିନ୍ତୁ ଆମେ ସତ୍ୱଗୁଣୀ ହେବା ଏବଂ ଅନ୍ୟକୁ ସନ୍ତୁଳନ ରଖିବା ଇଏ ଆମର ଆବଶ୍ୟକତା ଅଟେ। ଏ ପ୍ରକାର ଭାବରେ ଏ ଅଧ୍ୟାୟଟି ସମାପ୍ତ ହେଲା। ଯଦି କାହାର କିଛି ଏ ଅଧ୍ୟାୟ ଉପରେ ପ୍ରଶ୍ନ ଅଛି ନେଇପାରିବା। ହରେ କୃଷ୍ଣ। ଠିକ୍ ଅଛି, ଯଦି ନାହିଁ ତେବେ ରଖିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀଲ ପ୍ରଭୁପାଦ କି।
ଜୟ। ଜୟ। ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ।
ପାଣି ପିଇଦେ, ପାଣି ପିଇଦେ।
ହରେ କୃଷ୍ଣ। ପ୍ରଦୀପ ପ୍ରଭୁଜୀ କିଛି କହୁଛନ୍ତି?
ହଁ, ହରେ କୃଷ୍ଣ ପ୍ରଭୁ, ଗୋଟେ ଛୋଟିଆ ପ୍ରଶ୍ନ ଥିଲା ଯେ ଯୋଉ ବୁଦ୍ଧଦେବ ଭଗବାନଙ୍କର ଅବତାର କହୁଛନ୍ତି, ତ ଆମର ଏବେ ଯୋଉ ବୁଦ୍ଧ, ଆମେ ଯୋଉ ବୁଦ୍ଧ ଧର୍ମର ପ୍ରବକ୍ତା ସିଏ ନା ଆଉ କିଏ ମାନେ?
ଏ ବିଷୟରେ ବହୁତ ତର୍କ ଅଛି ପ୍ରଭୁଜୀ, ହେଲା। ଆପଣ କେତେବେଳେ ଫୋନ୍ କରନ୍ତୁ, କଥା ହେବା। ଏବେ ବହୁତ ସମୟ ଲାଗିଯିବ। ଏଥିରେ ବହୁତ ତର୍କ ଅଛନ୍ତି। ଆମର ପ୍ରଭୁପାଦଙ୍କର ଭାଗବତ ମଧ୍ୟ ଆପଣ ଦେଖିପାରିବେ, ସେଥିରେ ମଧ୍ୟ ପୂର୍ଣ୍ଣତା ରହିନାହିଁ। ମାନେ ସେଥିରେ ମାନେ ବହୁତ ତର୍କ ରହିଛି ବୌଦ୍ଧଙ୍କ ବିଷୟରେ, ହେଲା। ତ ବୌଦ୍ଧ ବୋଲି ତ ନାଁ ଦିଆହେଇଛି, କିନ୍ତୁ ସବୁ ନାମ ତ ବୌଦ୍ଧଟା ସମସ୍ତଙ୍କ ବୌଦ୍ଧ ପାଇଁ ନିଆଯିବନି ନା। ତ ବାସ୍ତବିକ ସେ ଜିନିଷଟାକୁ ଦେଖାଯିବା ଦରକାର। ସକାଳକୁ ଫୋନ୍ କରନ୍ତୁ, ଅଧଘଣ୍ଟାଟେ କଥା ହେବା। ହରେ କୃଷ୍ଣ।
ଆଜ୍ଞା, ହରେ କୃଷ୍ଣ।
ଠିକ୍ ଅଛି, ଆଉ କାହାର ଭଗବତ ଗୀତା ଉପରେ ପ୍ରଶ୍ନ ତ ନାହିଁ? ଜ୍ୟୋତିର୍ମୟ ମାତାଜୀ କୁହନ୍ତୁ। ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, କୁହନ୍ତୁ।
ପ୍ରଭୁଜୀ, ଯୋଉ 10 ନମ୍ବର ଟା କହିଲେ, ଯୋଉ 10 ନମ୍ବର ଟା ପ୍ରଭୁଜୀ କହିଲେ, 10 ନମ୍ବର ଟା ପ୍ରଭୁଜୀ ଯୋଉ କହିଲେ, ଯୋଉ ସ୍ମରଣ ଶକ୍ତି।
ହଁ, ହୁଁ ହୁଁ ହୁଁ
ସ୍ମରଣ ଶକ୍ତି ଟା ପ୍ରଭୁଜୀ
ଆପଣଙ୍କର ମନେ ରଖିବା ଶକ୍ତି
ବେଶୀ ରହିବା ମାନେ କାର କେମିତି ମାନେ?
ହଁ, ସେଇଟା ଆମର ଗୁଣ, ମାନେ ଗୁଣ କର୍ମ ଅନୁସାରେ ବି ସ୍ମରଣ ଶକ୍ତିର ପରିବର୍ତ୍ତନ ହେଇଯାଏ ମାତାଜୀ, ପରିବର୍ତ୍ତନ ହେଇଯାଏ। ଆପଣ ଯଦି ଉତ୍ତମ ଗୁଣଯୁକ୍ତ ରହିବେ ତେବେ ସ୍ମରଣ ଶକ୍ତି ବଢ଼ି ବଢ଼ିଯିବ। ଆପଣ ଯଦି ଖରାପ କର୍ମରେ ଲିପ୍ତ ରହିବେ ସ୍ମରଣ ଶକ୍ତି କମି କମିଯିବ। ଏ ତ ନିଶ୍ଚୟ ନିଶ୍ଚିତ ଅଟେ, ଇଏ ସାଇନ୍ସ ବି ଏଗ୍ରି ଅଛି ଏଥିରେ। ହରେ କୃଷ୍ଣ।
ଠିକ୍ ଅଛି, ରହିବା। ହରେ କୃଷ୍ଣ। ପୁଣି ଆସନ୍ତାକାଲି କାର୍ତ୍ତିକ ମାସର ଶେଷ ଦିବସରେ ହଁ, କାର୍ତ୍ତିକ ମାସର ଶେଷ ଦିବସରେ ପରମ ପୁରୁଷ ପରମ ସ୍ରଷ୍ଟା ଶ୍ରୀ ଭଗବାନ କୃଷ୍ଣଙ୍କର ସେହି ପଞ୍ଚଦଶ ଅଧ୍ୟାୟ କାଲି ପାଠ କରିବା ଅତି ପବିତ୍ର।
ମନେ ରଖିବା ପାୱାରଟା ପ୍ରଭୁଜୀ, ମନେ
ମୁଁ ତ ଆଶା କରିବି ସମସ୍ତେ ଠିକ୍ ସମୟରେ ଏବଂ ଅନ୍ୟମାନଙ୍କୁ ସାଥିରେ ନେଇ ପହଞ୍ଚିବେ। ହରେ କୃଷ୍ଣ।